ଦେଖ, ଟିକେ ରିଭିଜନ କରୁଛି ହେଲା। ଫାର୍ଷ୍ଟ କ୍ୱେଶ୍ଚିନ୍, ପ୍ରୋବାବିଲିଟି କାହାର କରାଯିବ ପିଲାମାନେ କୁହ? ଆମେ ଯୋଉ କାଢିବା ସମ୍ଭାବ୍ୟତା, ପ୍ରୋବାବିଲିଟି କାଢିବା।
ସାର୍, ଇଭେଣ୍ଟର।
ସାର୍, ଇଭେଣ୍ଟ, ଘଟଣାର।
ଘଟଣା। ତ ଇ ର କଣ ହେଲା ପିଲାମାନେ? ଘଟଣା ହେଲା। ଲେଖି ଦଉଛି ଘଟଣା, ଠିକ ଅଛି। ଘଟଣା ପ୍ରୋବାବିଲିଟି ଯଦି ଆସିବ, ତାହେଲେ ଘଟଣାର ପ୍ରୋବାବିଲିଟି କେତେ ଆସିପାରିବ ପିଲାମାନେ କୁହ? କୁହ, କେତେ ଆସିବ କୁହ? ଯଦି ମୁଁ କହିଲି ଆଜି ବର୍ଷା ହବ, ହଁ, ମୁଁ ଯଦି କହିଲି ବର୍ଷା ହବ, ଗୋଟେ ଘଟଣା, ତମେ କଣ କହିବ? ହେଇପାରେ, ନ ହେଇପାରେ, ହଁ କି ନାଇଁ?
ଆଜ୍ଞା ସାର୍।
ଯଦି ତୁମକୁ ନ୍ୟୁଜ ରେ କହିଛି କି ନାଇଁ ଆଜି ବର୍ଷା ହବ, ତାହେଲେ ତମେ ଜାଣିଛ କି 100% ହବ, ହଁ କି ନାଇଁ? ଯଦି ନ୍ୟୁଜ ବାଲା କହିଛି ଆଜି ବର୍ଷା ହବନି, ତାହେଲେ ତମେ କହିବ ନାଇଁ ଆଜି ବର୍ଷା ହବନି। ତ ତୁମେ କେତେ ଜିନିଷ କହିପାରିବ ନା ବର୍ଷା ହବ ପୁରା ସର୍ଟନ କି ହଁ ହବ ହିଁ ହବ, ହେଲା କି ନାଇଁ ପିଲାମାନେ? ଠିକ ଅଛି କି ନାଇଁ? ହଁ। ଯଦି କହିଲ ନାଇଁ ବର୍ଷା ହବନି, ଯଦି ଖରା ଦିନ ଅଛି ବର୍ଷା ହବାର ଚାନ୍ସ ନାହିଁ, ଯଦି ଏମିତି ତମେ ବୁଲୁଛ, ତାହେଲେ କିଏ ଗୋଟେ କହିବ ହଁ ହେଇପାରେ ନ ହେଇପାରେ, 30% କିଏ ଯଦି କହିବ, କିଏ କହିବ 50% ଚାନ୍ସ ଅଛି, କିଏ କହିବ 90% ଚାନ୍ସ ଅଛି। ମାନେ କଣ 30% ର? 30 by 100 is equal to କେତେ? 3 by 10 କି ନାହିଁ? Is equal to 0.3 କି ନାହିଁ ପିଲାମାନେ କୁହ? 50% କେତେ ହବ? 50 by 100 is equal to କେତେ ହେଲା? 1 by 2 କି ନାହିଁ? Is equal to 0.5 କି ନାହିଁ? ଯଦି ମୁଁ କହିଲି 90%, ତାହେଲେ 90 by 100 is equal to 9 by 100, 9 by 10 is equal to 0.9 କି ନାହିଁ? ହଁ କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ତ ତମେ ପରସେଣ୍ଟେଜ ରେ କଥା କହୁଛ। ମୁଁ ଯଦି କହିବି 1 ମାନେ କଣ? 100%। କଣ କହିଲି ପିଲାମାନେ?
100%.
100%.
ଯଦି ମୁଁ କହିଲି ଦୁର୍ଗା ଟପ୍ କରିବ, ସେ କହିଲା 1 ମାନେ କଣ ନା 100% ଦୁର୍ଗା ଟପ୍ କରିବ। ଯଦି ମୁଁ କହିଲି ନାଇଁ ଦୁର୍ଗା 100% ଟପ୍ କରିବନି, ତ କ୍ଲାସ ଏକ୍ଜାମ ଦେଇନି, ତାହେଲେ 0%। ଯଦି ମଝିଆ ମଝି ରହିବ, ମଝିଆ ମଝି। କିଏ ବୁଝିଲ କି ନାହିଁ? ହୁଁ। ବୁଝିଲ ନା ନାହିଁ?
ଆଜ୍ଞା ସାର୍।
ତାହେଲେ ମୁଁ କଣ କହିଲି ନା ପ୍ରୋବାବିଲିଟି ଅଫ ଇଭେଣ୍ଟ ବନିବାର, କେତେ ବନିବାର ଚାନ୍ସ ଅଛି, ତାକୁ କଣ କହନ୍ତି? ଚାନ୍ସ, ହଁ କି ନାଇଁ? ତ is equal to କେତେ ହବ ପିଲାମାନେ? ଆଇଦର 0 ହବ, ନହେଲେ କେତେ ହବ? 1 ହବ, ନ ତା ଭିତରେ ହବ। ବୁଝିହେଲା ନା ନାଇଁ କୁହ? କି ବୁଝିପାରିଲନି କୁହ? ପିଲାମାନେ, 10 ମିନିଟ ଭିତରେ ସାରିଦେବି। ବୁଝିହେଲା କି ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍, ବୁଝିହେଲା।
ଓକେ। ଯଦି ମତେ କୁହ ଯଦି ମୋର ଘଟଣା ଗୋଟେ ଘଟିବ, ନ ଘଟିବ କେତେ? 0 କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍, ଆଜ୍ଞା।
ଯଦି ମୁଁ କହିବି ଘଟିବ ନାହିଁ, ତାହେଲେ ଘଟିବ କେତେ? 1 କି ନାହିଁ?
1।
ହଁ କି ନାହିଁ? ତାହେଲେ କଣ ପ୍ରୋବାବିଲିଟି ଯଦି ଘଟିବ, ମୁଁ କହିଲି ପ୍ରୋବାବିଲିଟି ହେଲା ଇ, ନ ଘଟିବା ମିଶେଇ ତାକୁ ଯଦି ଲେଖିବି ପ୍ରୋବାବିଲିଟି ଅଫ ଇ ବାର, ତାହେଲେ ମତେ କୁହ ଦିଟା ଯାକ ମିଶିଲେ କେତେ ହଉଛି?
ଆଜ୍ଞା ସାର୍।
1 ହଉଛି କି ନାହିଁ କୁହ?
1।
ଆଜ୍ଞା ସାର୍।
ଆଁ? ଯଦି ମୁଁ କହିଲି କି ଆ ଭିତରେ ଗୋଟେ ପ୍ରୋବାବିଲିଟି ଘଟିବାର ଗୋଟେ ଚାନ୍ସ ଅଛି କେତେ ନା 0.2।
5।
0.2, ତାହେଲେ ନ ଘଟିବାରକୁ କଣ କହିବି ନା probability of E bar is equal to କେତେ ହବ? 0.8 ହବ କି ନାହିଁ କୁହ? କିଏ ବୁଝିପାରିଲନି କୁହ? ଆଁ? ଦିଟା ମିଶିକି 1 ହବ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ବୁଝିଲ ନା ନାଇଁ? ତ ମୁଁ ଦିଟା ଜିନିଷ ବୁଝେଇଲି, ଗୋଟେ ହେଲା ଘଟିବା ପ୍ରୋବାବିଲିଟି, ଆଉ ଗୋଟେ କଣ କହିଲି ନା ପ୍ରୋବାବିଲିଟି ଅଫ ଇ ବାର, ନ ଘଟିବା। ବୁଝିଲା ନା ନାଇଁ ଏଇ ଦିଟା? ଆଁ ଆହୁରି ବହୁତ କ୍ରିଟିକାଲ ଜିନିଷ ଅଛି, ଧୀରେ ଧୀରେ ବୁଝେଇବି। ବୁଝିଲା ନା ନାଇଁ କୁହ?
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ରୁହ, ମୋ କପଡା କୁଆଡେ ଗଲା? ତ ଯଦି ଘଟିବ ନ ଘଟିବ ଆମେ ମାପୁଥିଲେ, କେମିତି ମାପୁଥିଲେ ପିଲାମାନେ? କେତେଟା ମେଥଡରେ ମାପୁଥିଲେ? ଆ ଭିତରକୁ ଆଉ ଯିବି ନାହିଁ। ତିନିଟା ମେଥଡ ଥିଲା କି ନାହିଁ? ତିନିଟା ମେଥଡ ଥିଲା।
ତିନିଟା।
ପ୍ରଥମ ମେଥଡ କଣ କହିଲି ପିଲାମାନେ? ଏମ୍ପେରିକାଲ, ହଁ କି ନାହିଁ?
ଏମ୍ପେରିକାଲ।
EMPERICAL, ଯାଇ ବହିରେ ଦେଖିଦବ। ଦୁଇ ନମ୍ବର କଣ ଥିଲା ପିଲାମାନେ? ଥିଓରିଟିକାଲ।
Theoretical.
ହଁ, ଆଉ ଆ ଦେହରେ ଗୋଟିଏ ଅଛି। ତୃତୀୟ ନମ୍ବର କେତେ ପିଲାମାନେ?
Set theory.
Important ହଉଛି ସେଟ୍ ଥିଓରି, ହେଲା କି ନାହିଁ? ତ ଆମର ଭେରି ଇମ୍ପୋର୍ଟାଣ୍ଟ ହଉଛି ସେଟ୍ ଥିଓରିରେ କ୍ଲିୟର ବୁଝିବା ଦରକାର, ହେଲା କି ନାହିଁ? ଓକେ, ବୁଝିଲା କି ନାହିଁ?
ଆଜ୍ଞା ସାର୍।
ଯାହା ବି କର, ଧର ଏମ୍ପେରିକାଲ କଲ କି ଥିଓରିଟିକାଲ କଲ, ତାହେଲେ ଫର୍ମୁଲା କଣ ପିଲାମାନେ? ପ୍ରୋବାବିଲିଟି ଅଫ ଇଭେଣ୍ଟ ମୁଁ କହିଥିଲି କଣ ନା ଫେଭରେବଲ କେସ୍ କେତେ ଡିଭାଇଡେଡ ବାଇ ଟୋଟାଲ କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା। ଆଜ୍ଞା।
ମୁଁ ଯଦି କହିଲି ଘରକୁ 12ଟା ଅଣ୍ଡା ଆସିଲା, ତା ଭିତରୁ ଦୁର୍ଗା ଖାଇଲା ତିନିଟା, ତାହେଲେ ପ୍ରୋବାବିଲିଟି କେତେ ହେଲା? 3/12। ମାନେ କଣ ହେଲା ନା 1/4।
ତିନି ବାଇ
ଚାରିଟା ଅଣ୍ଡାରୁ ଗୋଟିଏ ଅଣ୍ଡା ଖାଇଲା ଦୁର୍ଗା କି ନାହିଁ କୁହ? ବା ପ୍ରୋବାବିଲିଟି କେତେ ହେଲା?
ଆଜ୍ଞା ସାର୍।
25% ହେଲା କି ନାହିଁ? ହଁ କି ନାହିଁ? ବୁଝିଲେ କି ନାହିଁ? ତ ସବୁଥିରେ କଣ କରିବ ନା ଫେଭରେବଲ କେସ୍, ତା ଫେଭରେବଲ ରେ କେତେ ଆଉ ଟୋଟାଲ। ଯଦି ତୁମ ସ୍କୁଲରେ ଯଦି ଧରାଯାଉ ତୁମର କଣ ହେଲା, ମୁଁ ଦେଢ ଘଣ୍ଟା କ୍ଲାସ ବି ପୁରା ସାରିବି। ଧରାଯାଉ ଗୋଟେ ମନିଟର କିଏ ହବ କରାହେଲା।
ଧର XYZ କୁ 30ଟା ମିଳିଲା ଆଉ 70ଟା ମିଳିଲା ଆଉ ଜଣକୁ ଭୋଟ, ତାହେଲେ ଇଏ ପ୍ରୋବାବିଲିଟି ୟାର କେତେ ପିଲାମାନେ ମନିଟର ହବାର? 3/100 କି ନାହିଁ?
70।
30/100 କି ନାହିଁ? ହଁ କି ନାହିଁ? ୟାର ପ୍ରୋବାବିଲିଟି କେତେ? 70/100। ବୁଝିହେଲା ନା ନାହିଁ? ଇଏ ହେଲା ତାର ଫର ରେ, ଇଏ ହେଲା ଟୋଟାଲ। ବୁଝିହେଲା ନା ନାହିଁ କୁହ?
ଆଜ୍ଞା।
ଯଦି ମୁଁ 4000ଟା ମଞ୍ଜି ପକେଇଲି, ହେଲା କି ନାହିଁ? ତା ଦେହରୁ 1000ଟା ଅଙ୍କୁରୋଦ୍ଗମ ହେଲା, 2000ଟା ମରିଗଲେ, ଆଉ 1000ଟା ଅଙ୍କୁରୋଦ୍ଗମ ହେଇକି ମରିଗଲେ, ତାହେଲେ ମୁଁ ଆର ସମସ୍ତଙ୍କର ପ୍ରୋବାବିଲିଟି କାଢି ପାରିବି କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା।
କନସେପ୍ଟ ବୁଝିଲ? ପ୍ରୋବାବିଲିଟି କେମିତି କଢାଯାଏ, ପ୍ରୋବାବିଲିଟି କାହାର କଢାଯାଏ, ଆଉ ପ୍ରୋବାବିଲିଟି ଅଫ not event କଣ, ତାଙ୍କ ରିଲେସନ କଣ, ଆଉ ତିନିଟା ମେଥଡ ରେ କଣ କଣ ହୁଏ ବୁଝିଗଲ, ହଁ କି ନାହିଁ? ମୁଁ ଡାଇରେକ୍ଟ ଯିବି ସେଟ୍ ଥିଓରି, ହେଲା?
ଆଜ୍ଞା।
ଓକେ, ଚଲ ଆଜିର କ୍ଲାସ କୁ ଯିବା। ଯାହାର ଡାଉଟ ଅଛି ଟିକେ ଦୟାକରି ଆଉଥରେ କହିଦବ, ଠିକ ଅଛି? ଓକେ, ତ ଆଜି ଆମେ ପଢିବା ସେଟ୍ ଥିଓରିରେ କେମିତି କଣ କରିବା। ଲମ୍ବା କ୍ଲାସ ନେବି, ସାରିଦେବି, ପ୍ଲସ ତୁମର ସବୁ କ୍ୱେଶ୍ଚନ ବି କହିଦେବି, ହେଲା? ତ କାଲି ଯୋଉମାନେ ମିସ୍ କରିଛ ତାଙ୍କ ପାଇଁ ଟିକେ ଟିକେ କହିଦଉଛି, ହେଲା? ମତେ କୁହ ପିଲାମାନେ, ଯଦି ମୁଁ କହିଲି ସେଟ୍ ଥିଓରି, ହେଲା, ଯାହା ଲେଖା ହେଇଛି ଚଳିବ। ମତେ କୁହ, ମୁଁ ଯଦି କହିଲି ଗୋଟେ ସେଟ୍ ହେଲା, ହଁ, ଏ ସେଟ୍ ହେଲା, ତାକୁ ମୁଁ କହିଲି କଣ ନା A B C dot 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 Z। ମତେ କୁହ, ଏଠି ମୁଁ ଯଦି କହିଲି ଏ ର କାର୍ଡିନାଲ is equal to 26, କାହାର ଡାଉଟ ଅଛି କୁହ? କାର୍ଡିନାଲ ମାନେ କିଏ ଡାଉଟ ଅଛି କୁହ?
ନାଇଁ ସାର୍।
No sir.
ହଁ, ଠିକ ଅଛି। ମୁଁ ଯଦି କହିଲି ବି ଗୋଟିଏ ସେଟ୍, ହଁ କି ନାଇଁ? ଏବେ ମୁଁ ଟାଇପ୍ସ ଅଫ ଇଭେଣ୍ଟ କୁ ଯାଇନି। ମୁଁ କହିଲି A E I O U। ମତେ କୁହ, ବି ର କାର୍ଡିନାଲ is equal to 5 ବୋଲି କିଏ ବୁଝିପାରିଲାନି? ଯଦି ମୁଁ କହିଲି ସି ଗୋଟିଏ ସେଟ୍, A I O U କୁ ଛାଡିକି ବି କନସୋନାଣ୍ଟ ସବୁ ହେଲା, ଏ ତ ହେଲା କଣ ଭାୱେଲ, ସବୁ କନସୋନାଣ୍ଟ।
ଆଜ୍ଞା।
ତମେ କହିପାରିବ କନସୋନାଣ୍ଟ କେତେ ହବ ନା 21 ହବ କି ନାଇଁ କୁହ?
ଆଜ୍ଞା।
କାର୍ଡିନାଲ ବୁଝିଗଲ ତ? ମୁଁ ଯଦି ତୁମକୁ ପଚାରିଲି ପ୍ରୋବାବିଲିଟି ଅଫ ବି କେତେ, ମାନେ କଣ ନା ଭାୱେଲ କେତେ, ତାହେଲେ କଣ କହିବ ତମେ ନା B mod by sample space mod ହଉଛି କେତେ ନା 26 is equal to 5 by 26। ବୁଝିହେଲା ନା ନାଇଁ ପିଲାମାନେ? ସାମ୍ପଲ ସ୍ପେସ କିଏ ନା ଏ ସବୁଠାରୁ ବଡ। ବୁଝିହେଲା କି ନାଇଁ? କି ବୁଝିପାରିଲାନି କୁହ। ଯଦି ମୁଁ ସେଟ୍ ଥିଓରି ତମକୁ ପ୍ରୋବାବିଲିଟି ପଚାରି, ତମେ ଏମିତି କରିପାରିବ ନା ନାଇଁ କୁହ? ହୁଁ ପିଲାମାନେ?
ଆଜ୍ଞା ସାର୍।
ଓକେ, ଚଲୋ ଠିକ ଅଛି। ତ ଟିକେ ପୁଣି ପୁରୁଣା ପାଠକୁ ଯାଉଛି, ଏତିକି ବୁଝେଇଦେଲି, ତାପରେ ମୁଁ ଯାଉଛି ଟାଇପ ଅଫ ଇଭେଣ୍ଟ, ହେଲା? ଭଲ କି ବୁଝ, କାଲି ଯିଏ ବୁଝିନଥିଲ, କାହିଁକି ତମେ ତ ସବୁ ମୋଦି ନା ଦେଖୁନ ଆପ୍ଲିକେସନ ଅଛି, ଡାଇରେକ୍ଟ କହିବ ସାର୍ ହିଁ ପଢେଇବେ। ଏ କାହାକୁ ଆପ୍ଲାଏ ଆଲାଉ କର ରେ, ୱେଟ୍ କରିଛନ୍ତି। ପ୍ରିୟଙ୍କା।
ଆଜ୍ଞା ସାର୍।
ଆଲାଉ କର ରେ। ଓକେ, ଠିକ ଅଛି। ଦେଖ ତ, ଏବେ ବସ, ଭଲ କି ଥିଓରି ବୁଝ। ଅଳ୍ପ କହିବି, ପ୍ରିଭିୟସ କ୍ଲାସରେ ବହୁତ କହିଦେଇଛି। ଶ୍ରଦ୍ଧା ଅଛି କି ରେ? ହଁ, ଟେକ୍ନିକାଲ କ୍ୱେଶ୍ଚନ ଗୋଟେ ପଚାରିବା। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍, ଅଛି।
ହଉ, ଠିକ ଅଛି। ଏବେ ମତେ କହ, ଇଭେଣ୍ଟ ଯୋଉ ମୁଁ କହିଲି ଯାହାର ପ୍ରୋବାବିଲିଟି କାଢିବି, ହେଲା କି ନାହିଁ, କେତେଟା ଇଭେଣ୍ଟ ଅଛି କହିଲୁ?
ଚାରିଟା ସାର୍।
ବୁଝିହେଲା ପିଲାମାନେ? ସେ କହିଲା ଚାରିଟା, ହଁ କି ନାଇଁ? ଓକେ, ତ ମୁଁ ଦେଖ ବାଁ ପଟକୁ କଲି କେତେ ନା ଦିଟା। ଓକେ, ଡାହାଣ ପଟକୁ କଲି କେଇଟା ପିଲାମାନେ? ଦିଟା। ବୁଝିହେଲା ନା ନାଇଁ? ଆଁ?
ଆଜ୍ଞା।
ତ ଯଦି ଇଭେଣ୍ଟ ଗୋଟିଏ ଥିବ, ଏବେ ବୁଝ, ଯଦି ଗୋଟିଏ ଇଭେଣ୍ଟ ଥିବ, ହଁ, ସିଏ ହବ କଣ ପିଲାମାନେ କୁହ? କଣ ହବ? ଫଟାଫଟ କୁହ।
ସିମ୍ପଲ।
ସିମ୍ପଲ। ଆଉ କଣ? ସିମ୍ପଲ। ଆଉ କଣ?
କମ୍ପାଉଣ୍ଡ।
କମ୍ପାଉଣ୍ଡ।
କମ୍ପାଉଣ୍ଡ। ବୁଝ ଏବେ କମ୍ପାଉଣ୍ଡ କଣ, ସିମ୍ପଲ କଣ। କଣ କହିଲି ମୁଁ ନା ଗୋଟିଏ ଇଭେଣ୍ଟ ଥିବ। ଯଦି ମୁଁ ଲୁଡୁ ଗୋଟି ପକେଇଲି, ଲୁଡୁ ଗୋଟିରେ କଣ ଆସିବ? 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 5 ଆସିବ, 6 ଆସିବ କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା।
ତ ଇଏ ଯଦି ସାମ୍ପଲ ସ୍ପେସ ହେଲା, ଯଦି ମୁଁ କହିଲି କି ଇ ଗୋଟିଏ ଇଭେଣ୍ଟ ଯାହା ଦେହରେ ଏକ ଆସିବ, ଗୋଟିଏ ଏଲିମେଣ୍ଟ ଆସିବ, ତାହେଲେ ଇଏ ହଉଛି ଗୋଟିଏ କୋଉ ଇଭେଣ୍ଟ ପିଲାମାନେ? ସିମ୍ପଲ ଇଭେଣ୍ଟ। ବୁଝିହେଲା କି ନାହିଁ? ଯଦି ମୁଁ କହିଲି E2 is a event ଯୋଉଥିରେ ଗୋଟେ 3 ଆସିବ, ଇଏ ହେଲା ସିମ୍ପଲ ଇଭେଣ୍ଟ। କଣ କହିଲି ନା ଗୋଟିଏ ଏଲିମେଣ୍ଟ ଆସିବ। ବୁଝିହେଲା ନା ନାହିଁ? କାହାର ଆସି ବୁଝିହେଲାନି? ଆଁ ପିଲାମାନେ, ବୁଝିହେଲା ନା ନାହିଁ? ହୁଁ। ଯଦି ତୁମକୁ ସେଇଠି କହିଲି, ବ୍ଲାକ୍ ପେନ ରେ କହୁଛି କି E3 ଗୋଟିଏ ଇଭେଣ୍ଟ ଯୋଉଥିରେ ଅଡ ନମ୍ବର ଆସିବ, 1 3 5 ଆସିବ କି ନାହିଁ ପିଲାମାନେ କୁହ? ହଁ କି ନାହିଁ? ଯଦି ମୁଁ କହିଲି E4 ଗୋଟେ ଇଭେନ ନମ୍ବର 2 4 6, ତାହେଲେ ମତେ କୁହ ୟା ଦେହରେ ମୋର ଦାନ ୱାନ୍ ଏଲିମେଣ୍ଟ ଅଛି କି ନାହିଁ? ହଁ କି ନାହିଁ? ହଁ।
ଆଜ୍ଞା ସାର୍।
କମ୍ପାଉଣ୍ଡ ଇଣ୍ଟରେଷ୍ଟ ରେ ମୋର ଦାନ ୱାନ୍ ଏଲିମେଣ୍ଟ ଥିବ, ତାହେଲେ କିଏ ହେଲା ନା E3 ଆଉ E4, ହେଲା କି ନାହିଁ? ଆଉ ସିମ୍ପଲ ରେ ହବ E1 ଆଉ E2। ବୁଝିହେଲା ନା ନାଇଁ? କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍।
କାହାର ଡାଉଟ ରହିଲା କୁହ। ଲାଇଭ ଟ୍ରାନ୍ସମିଶନ କିଏ କରିଦେଲା ରେ ଭାଇ? କାଇଁ କରୁଛ ବେକାର? କଚ କଚ କରନି ହେଲା, ଚୁପଚାପରେ ବସ। ଓକେ, ଠିକ ଅଛି ପିଲାମାନେ। ଏବେ ଦେଖ, ଯଦି ମୁଁ ସେଇ କ୍ୱେଶ୍ଚନ କୁ ଆଉ ଥରେ କହିଲି, ମୁଁ ଦୁଇଟା କଣ କଲି? କଏନ ଟସ୍ କଲି, ହେଲା। ଦୁଇଟା କଏନ ଟସ୍ କଲି, ମୋର କଣ ଆସିବ sample space? Head head, head tail, tail head.
Tail, Head, Tail,
ଆଉ କେତେ ଆସିବ? tail tail କି ନାହିଁ?
Tail.
ମତେ କୁହ ଗୋଟେ, ମୁଁ ଯଦି କହିଲି E1 is equal to double head, ତାହେଲେ ଇଏ ସିମ୍ପଲ କି ନାହିଁ କୁହ? ଗୋଟେ ଏଲିମେଣ୍ଟ ଅଛି କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା ସାର୍।
ମୁଁ ଯଦି ତୁମକୁ କହିଲି, ହଁ, E2 is equal to କଣ ନା ମିନିମମ୍ ୱାନ୍ ହେଡ, ହେଡ ହେଡ ଆସିଲା, ହେଡ ଟେଲ ଆସିଲା, ଟେଲ ହେଡ ଆସିଲା କି ନାହିଁ? ହଁ, ମିନିମମ୍ ୱାନ୍ ହେଡ, ତାହେଲେ ଇଏ କଣ ହେଇଗଲା କୁହ ପିଲାମାନେ? କମ୍ପ୍ଲେକ୍ସ ହେଲା କି ନାହିଁ? କମ୍ପାଉଣ୍ଡ ହେଲା କି ନାହିଁ? କିଏ ବୁଝିପାରିଲାନି କୁହ ଦୟାକରି।
ସାର୍, ବୁଝିହେଲା।
ଓକେ, ଆଉ 10 ମିନିଟ ପରେ ମୁଁ ପଳେଇବି ଯେ ଏଠିକି, ହେଲା। ଥରେ ଧରିକି ବସ, ହେଲା। ଓକେ, ବୁଝିହେଲା କମ୍ପ୍ଲେକ୍ସ ଆଉ ସିମ୍ପଲ ନା କାହାର ପ୍ରୋବ୍ଲେମ ହେଲା? ପିଲାମାନେ?
ଆଜ୍ଞା ସାର୍।
Clear ହେଇଗଲା? ଓକେ।
ଆଜ୍ଞା ସାର୍।
ଓକେ, ଠିକ ଅଛି। ତାପରେ ମୁଁ କଣ କହିଲି? ଯଦି ମୋର ଦିଟା ଇଭେଣ୍ଟ ଥିବ, କଣ ଥିବ ପିଲାମାନେ? ଦିଟା ଇଭେଣ୍ଟ ଦେଇଥିବ, either even or odd or ଗୋଟେ ଲାଗିଥିବ, ନହେଲେ କଣ ଦେଇଥିବ?
ଦିଟା event।
Greater than is equal to 5 or odd or 4 ଲାଗିଥିବ, and ଲାଗିଥିବ, ତାହେଲେ କେଇଟା ହେଲେ ପିଲାମାନେ ଇଭେଣ୍ଟ? This and this କି ନାହିଁ? ହଁ ପିଲାମାନେ?
ଆଜ୍ଞା ସାର୍।
ତ ମୋ ପାଖରେ କଣ ଥିବ ନା ଗୋଟେ ଥିବ E1 ଆଉ ଗୋଟେ ଥିବ E2, ଦିଟା ଇଭେଣ୍ଟ ଥିବ। ତ ତାଙ୍କର ଦିଟା ରିଲେସନ ଅଛି। କଣ ନା ସେମାନେ ହେବେ କଣ? ମୁଁ ଟିକେ ଇଂଲିଶରେ ଲେଖିବି, ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଅର କମ୍ପ୍ଲିମେଣ୍ଟାରୀ। ବୁଝିଗଲା କି ନାହିଁ?
ଆଜ୍ଞା।
ଆଜ୍ଞା।
ବୁଝିଲ ନା ନାଇଁ? ଆଁ?
ଆଜ୍ଞା ସାର୍।
ବହୁତ ଗପ କହିଥିଲି। ହଁ, କହ। ତ ମୁଁ ତୁମକୁ ଏକ୍ସାମ୍ପଲ ଯଦି ଦେଲି, ସେଇ ଲୁଡୁ ଗୋଟେ ଦେଲି, ହେଲା, 1 2 3 4 5 6। ଓକେ, ତ ମୁଁ କହିଲି E1 is equal to 1 2 3 even ହେଲା, ଆଉ E2 is equal to ଲେଖିଲି କେତେ? 3 4 5 6। ଓକେ, ମତେ କୁହ, ୟା ଭିତରେ ଗୋଟେ କମନ ଜିନିଷ ଅଛି କି ନାହିଁ ପିଲାମାନେ କୁହ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
କୋଉଟା କମନ ଅଛି? 3 ଅଛି କି ନାହିଁ?
ଥ୍ରୀ।
ମିନିମମ୍ ଯଦି କିଛି କମନ ଥିବ, E1 intersection E2 ଥିବ, ହେଲା କି ନାହିଁ? ଯଦି କିଛି ଥିବ, ସେ ମ୍ୟୁଚୁଆଲି ଏକ୍ସକ୍ଲୁସିଭ ହେବେ ନାହିଁ। ବୁଝିହେଲା କି ନାହିଁ?
ଆଜ୍ଞା।
ଓକେ।
ଆଜ୍ଞା ସାର୍।
ଯଦି ମୁଁ ତୁମକୁ ଏଇଠି କହିଲି E1 is equal to even numbers, ଯଦି କହିଲି odd number 1 3 5, okay, ଯଦି ମୁଁ କହିଲି E2 is equal to 4 5, ହେଲା ନାଇଁ, 1 3 5 ଗଲା, ତାପରେ କହିଲି 2 4, ତାହେଲେ ମତେ କୁହ, ଆଙ୍କ ଭିତରେ E1 intersection E2 କିଛି ଅଛି କି?
ନାଇଁ ସାର୍।
ନା ସାର୍।
ନାଇଁ ସାର୍।
E1 intersection E2 ନାହିଁ, is equal to କଣ ଲେଖିବି? 5। ତାଙ୍କ ଭିତରେ ନାହିଁ। ତାହେଲେ ମତେ କୁହ, ଏଇ ଦିଟା କଣ ହେଲେ? ମ୍ୟୁଚୁଆଲି ଏକ୍ସକ୍ଲୁସିଭ ହେଲେ କି ନାହିଁ କୁହ ପିଲାମାନେ?
ଆଜ୍ଞା ସାର୍।
ତ ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ ଗୋଟେ ଆସିଲା। ତ ପ୍ରୋବାବିଲିଟି ଅଫ E1 କେତେ ହବ ପିଲାମାନେ କୁହ? 3/6 କି ନାହିଁ?
3/6।
ଆଜ୍ଞା ସାର୍।
ପ୍ରୋବାବିଲିଟି ଅଫ E2 କେତେ ହବ କୁହ?
2 by
2/6।
2/6।
ଯଦି ମୁଁ probability of E1 plus probability of E2 କାଢିଲି, କେତେ ହଉଛି ପିଲାମାନେ? 5/6 କି ନାହିଁ?
5/6।
ଆଜ୍ଞା ସାର୍।
ଯଦି probability less than 5/1 ହବ, ତାହେଲେ ଏମାନେ ମ୍ୟୁଚୁଆଲି ଏକ୍ସକ୍ଲୁସିଭ ହେଲା କି ନାହିଁ?
ଆଜ୍ଞା।
କମ୍ପ୍ଲିମେଣ୍ଟାରୀ ନୁହଁ। କିନ୍ତୁ ଏବେ ଦେଖିବା ଆଉ ଗୋଟେ ଜିନିଷ କଣ ଦେଖିବା।
ଆଜ୍ଞା ସାର୍।
ଏବେ ଦେଖ କଣ ହେଲା ନା E3 ନେଲି ଗୋଟେ। ଦେଖ ପିଲାମାନେ, ଯଦି E3 ନେଲି, ଏଠି ଗଲା ଅଡ ପଳେଇଲା 1 3 5, ଆଉ ଗୋଟେ ନେଲି କେତେ? 2 4 6। ମତେ କୁହ, E3 ର ପ୍ରୋବାବିଲିଟି କେତେ ହେଲା ପିଲାମାନେ? 3/6 କି ନାହିଁ?
3/6।
ମତେ କୁହ, E1 plus E3 ର ପ୍ରୋବାବିଲିଟି କେତେ ହେଲା କୁହ? 1 ହେଇଗଲା କି ନାହିଁ?
ଆଜ୍ଞା sir.
Is equal to 3 by 6 plus 3 by 6 is equal to 1। ଯଦି sample space ଦେଲା, ତାହେଲେ ସିଏ ହେବ କମ୍ପ୍ଲିମେଣ୍ଟାରୀ ଫଙ୍କସନ। କିଏ ବୁଝିପାରିଲାନି କୁହ? ଦିଟା ଯାକ କମ୍ପ୍ଲିମେଣ୍ଟାରୀ। ବୁଝିଲ ନା ନାଇଁ କୁହ?
ଆଜ୍ଞା ସାର୍, ବୁଝିଗଲା।
ତ ଗୋଟେ କଣ୍ଡିସନ କଣ ନା କମ୍ପ୍ଲିମେଣ୍ଟାରୀ ହବା ପାଇଁ ତାଙ୍କୁ ମ୍ୟୁଚୁଆଲି ଏକ୍ସକ୍ଲୁସିଭ ହବା ଦରକାର। ମୁଁ କହିଥିଲି ଲଭ ମ୍ୟାରେଜ ପାଇଁ କାଷ୍ଟ ଫାଷ୍ଟ ସେମ୍ ହବା ଦରକାର, ହଁ କି ନାଇଁ? ତାପରେ ଯାଇ ଚିନ୍ତା କରାହବ। ଓକେ, ବୁଝିଛି କି ନାଇଁ? ହଁ, ଓକେ।
ଆଜ୍ଞା।
ଏବେ ବୁଝିପାରିଲ? ଓକେ, ହଁ, ଓକେ। ଆଉ ଗୋଟେ ଏକ୍ସାମ୍ପଲ ଦେଇଦେବି, ଟିକେ କ୍ଲିୟର ହେଇଯାଉ, ବହୁତ ପିଲାଙ୍କର ଏଟା ଡାଉଟ ଥିବ। ଠିକ ଅଛି। ଓକେ, ଯଦି ମୁଁ ଦିଟା ହେଡ ପକେଇଲି, ଏ ଦିଟା କଏନ ପକେଇଲି, ସାମ୍ପଲ ସ୍ପେସ କେତେ ହବ ପିଲାମାନେ କୁହ? ସାମ୍ପଲ ସ୍ପେସ କଣ ହେଲା ପିଲାମାନେ? Head head.
Head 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 tail tail head tail tail.
Tail head tail tail. ମତେ କୁହ, ମୁଁ ଯଦି ତୁମକୁ କହିଲି ହଁ, E1 କହିଲି, E1 is equal to head head, okay? ମତେ କୁହ, ଆଉ E2 is equal to head tail tail head। ମତେ କୁହ, ଇଏ ମ୍ୟୁଚୁଆଲି ଏକ୍ସକ୍ଲୁସିଭ କି ନାହିଁ କୁହ। ତାଙ୍କ ଭିତରେ କିଛି ଅଛି?
ଆଜ୍ଞା ସାର୍।
ତାଙ୍କ ଭିତରେ କିଛି ଅଛି?
No sir.
ତ ମୁଁ କଣ କହିଲି ନା E1 intersection E2 is equal to କେତେ ହେଲା ପିଲାମାନେ? 5। ତ ଇଏ ମ୍ୟୁଚୁଆଲି ଏକ୍ସକ୍ଲୁସିଭ। ବୁଝିହେଲା କି ନାହିଁ ପିଲାମାନେ? ବହିର୍ଭୂତ ହେଲା।
ଆଜ୍ଞା।
ଠିକ ଅଛି। ଯଦି ମୁଁ କହିଲି E3 is equal to, ୟାଙ୍କର probability ମିଶେଇ ଦିଅ, probability of E1 plus probability of E2 କେତେ ହଉଛି ପିଲାମାନେ? 1 by 6 plus 2 by 6, 1, 2, 3, 4, 1 by 4 plus 2 by 4 is equal to 3 by 4, less than 1 ହଉଛି କି ନାହିଁ ପିଲାମାନେ? ହଁ କି ନାହିଁ? ହଁ କି ନାହିଁ? ତ ଯଦି less than 1 ହେଲା, ତାହେଲେ ଏମାନେ କମ୍ପ୍ଲିମେଣ୍ଟାରୀ ନୁହନ୍ତି। ଯଦି ମୁଁ ତୁମକୁ କହିଲି E3 is equal to କଣ ନା head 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 tail tail head ଛାଡି ଦିଅ, head tail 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 tail, okay? ତ ମତେ କୁହ, ୟାଙ୍କର ଆଉ ୟାଙ୍କ ଭିତରେ କିଛି ଅଛି କନେକ୍ସନ? ଅଛି? E1 ଆଉ E2, E2 ଆଉ E3 ଭିତରେ ଅଛି କିଛି? ଦେଖିଲ, ଅଛି କିଛି ଅଛି ପିଲାମାନେ?
ନାଇଁ ସାର୍।
ତାହେଲେ ମୁଁ କଣ କହିଲି ନା E2 ଆଉ E3 ର ଇଣ୍ଟରସେକ୍ସନ କେତେ? 5। ଏବେ ମୁଁ କହିଲି probability of E2 plus probability of E3 କେତେ ହେଲା ପିଲାମାନେ? 1 ହଉଛି କି ନାହିଁ କୁହ? 4 by 4। ତାହେଲେ ଇଏ ଦିଟା କଣ ନା କମ୍ପ୍ଲିମେଣ୍ଟାରୀ।
Yes sir.
କ୍ଲିୟର ହେଲା ନା ନାଇଁ କୁହ? କିଏ ବୁଝିପାରିଲାନି କୁହ। ହଁ।
ଆଜ୍ଞା ସାର୍, ବୁଝିହେଲା।
ଓକେ, ତ ଏତିକି ବୁଝିଲ ଯଦି, ଏବେ ମୁଁ ତୁମକୁ କହିଦଉଛି। ଓକେ, ଏବେ ସିମ୍ପଲ ଡାଇଗ୍ରାମ ଗୋଟେ ମନେ ରଖ, ତାପରେ ଯିବା, ହେଲା? ତ ମୁଁ ତୁମକୁ କହିଲି କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ମନେ ଅଛି କି ନାଇଁ ପିଲାମାନେ? କାଲି କହିଥିଲି। ଯଦି ମୁଁ ତୁମକୁ କହିଲି ଇଏ ହେଲା 30 ଡିଗ୍ରୀ, ଇଏ ହେଲା 150 ଡିଗ୍ରୀ, ମିଶିକି 180 ଡିଗ୍ରୀ ହଉଛି କି ନାହିଁ? ହୁଁ?
ଆଜ୍ଞା ସାର୍।
ହେଲା? ଯଦି ମୁଁ କହିଲି ଇଏ ହେଲା E1, ଇଏ ହେଲା E2, ମୁଁ କଣ କହିଲି? ଯଦି probability of E1 plus probability of E2 is equal to ହେଇଯିବ 1, ତାହେଲେ ମାନେ କମ୍ପ୍ଲିମେଣ୍ଟାରୀ କି ନାହିଁ କହିଲି? ହଁ କି ନାହିଁ?
ଆଜ୍ଞା ସାର୍।
ତାହେଲେ ମତେ କୁହ, 30 ଆଉ 150 କମ୍ପ୍ଲିମେଣ୍ଟାରୀ ହେଲେ କି ନାହିଁ? ହଁ କି ନାହିଁ? ହଁ କି ନାହିଁ? 180 ହଉଛନ୍ତି କି ନାହିଁ ପିଲାମାନେ? ଆରେ ବୁଝିହେଲା ନା ନାଇଁ?
ଆଜ୍ଞା ସାର୍।
ଯଦି ମୁଁ ତୁମକୁ କହିଲି ଗୋଟିଏ ଆଙ୍ଗେଲ ହେଲା 30, ଆଉ ଗୋଟେ ଆଙ୍ଗେଲ ହେଲା 100, ମତେ କୁହ, 100 ଆଉ 30, ଇଏ ହେଲା E1 ଆଉ E2, ଇଏ ମିଶିକି 180 ହଉଛି କି? ଆଁ, ହଉନି?
ନା ସାର୍।
ତାହେଲେ E1 ଆଉ E2 complementary angle ନୁହନ୍ତି। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ଓକେ, ତ ଏବେ ଦେଖିବା ତା ଡାଇଗ୍ରାମ ରେ, ତାପରେ ଯିବା କ୍ୱେଶ୍ଚନ କୁ। କ୍ୱେଶ୍ଚନ ଅଧା ଘଣ୍ଟାରେ ଉଡେଇଦବା, କିଛି ପ୍ରୋବ୍ଲେମ ହବନି। ତ ଦେଖ ପିଲାମାନେ, ହଁ।
ସାର୍, ମୁଁ
ଦେଖ ପିଲାମାନେ, ଯଦି ତୁମକୁ ଦିଟା ଇଭେଣ୍ଟ ଅଛି, କଣ ନା E1, ଆଉ ଗୋଟେ ଅଛି କଣ ଅଛି ପିଲାମାନେ? E2, ହଁ କି ନା? ଇଏ ହବ ତୁମର ସାମ୍ପଲ ସ୍ପେସ କି ନାହିଁ ପିଲାମାନେ? ପିଲାମାନେ, ହଁ, ସାମ୍ପଲ ସ୍ପେସ କି ନାହିଁ ପିଲାମାନେ? ଆରେ, ଏଇଟା ସାମ୍ପଲ ସ୍ପେସ କି ନାହିଁ? ରୁହ ଟିକେ, କଚର କଚର ହୁଅନି, ହେଲା? ଏଇଟା ସାମ୍ପଲ ସ୍ପେସ କି ନାହିଁ କୁହ। ହେଲା ପିଲାମାନେ?
ଆଜ୍ଞା।
ଆଜ୍ଞା।
ତାହେଲେ ମୁଁ ଯଦି କହିଲି ଇଏ ହେଲା E1 ଆଉ ଇଏ ହେଲା E2, ମତେ କୁହ, ତାଙ୍କ ଭିତରେ ଇଣ୍ଟରସେକ୍ସନ ଅଛି କି ନାହିଁ?
ଆଜ୍ଞା ସାର୍।
ତାହେଲେ ମତେ କୁହ, ଇଏ ଯଦି E1 ହେଲା ଆଉ E2 ହେଲା, ମତେ କୁହ, ଏମାନେ ବହିର୍ଭୂତ କି?
ନାଇଁ ସାର୍।
No sir.
ବହିର୍ଭୂତ ନୁହଁ। ତାହେଲେ ବହିର୍ଭୂତ କେମିତି ହବ ପିଲାମାନେ? ଦେଖ ନା, ଇଏ ହେଲା ସାମ୍ପଲ ସ୍ପେସ, ଇଏ ହେଲା E1, ଇଏ ହେଲା E2। କୁହ, ଏଇଟା ବହିର୍ଭୂତ ହେଲେ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତ ମତେ କୁହ ପିଲାମାନେ, ଏଠି E1 ଆଉ E2 ମିଶିକି 1 ହଉଛି କି? ସାମ୍ପଲ ସ୍ପେସ ଦଉଛି କି?
ନା।
ନାଇଁ ସାର୍।
ନାଇଁ, ଏଟା ଖାଲି ହବ ମ୍ୟୁଚୁଆଲି ଏକ୍ସକ୍ଲୁସିଭ। ବୁଝିହେଲା କି ନାଇଁ? ଯଦି ମୁଁ ତୁମକୁ କହିଲି ଇଏ ହେଲା ସାମ୍ପଲ ସ୍ପେସ, ଇଏ ହେଲା E1 ଆଉ ଇଏ ହେଲା E2, ମତେ କୁହ, ଦିଟା ମିଶିକି ସାମ୍ପଲ ସ୍ପେସ ଦଉଛନ୍ତି କି ନାହିଁ? ଆଁ ପିଲାମାନେ, ହଁ, ଦଉଛନ୍ତି କି ନାହିଁ ପିଲାମାନେ? ତାଙ୍କ ଭିତରେ ଦେଖ, ଇଣ୍ଟରସେକ୍ସନ ନାହିଁ?
ଆଜ୍ଞା।
ଇଣ୍ଟରସେକ୍ସନ 5, ଇଣ୍ଟରସେକ୍ସନ 5 ଆଉ ଇଏ ମିଶିକି କେତେ?
ଆଜ୍ଞା।
ସାମ୍ପଲ ସ୍ପେସ ର ପ୍ରୋବାବିଲିଟି 1 ଦଉଛନ୍ତି। ତ this is complementary. କିଏ ବୁଝି ପାରିଲାନି କୁହ। Complementary, mutually exclusive, mutually not exclusive. କିଏ ବୁଝିପାରିଲାନି? ଏବେ ସେଟ୍ ଥିଓରି କୁ ମୁଁ ଆସିବେ। କିଏ ବୁଝିପାରିଲାନି କୁହ। କାହାର ଡାଉଟ ରହିଲା କୁହ। ଆରେ ପଚାର, କିଛି ଅସୁବିଧା, ଯେତେ ପଚାରେ ସେତେ ନୂଆ ଜିନିଷ ବାହାରିବ।
ଆଜ୍ଞା ସାର୍, ବୁଝିହେଲା।
ବୁଝିହେଲା? ଯଦି ଏମିତି ଥିବ, ନହେଲେ ଏମିତି ଥିବ, ନହେଲେ ଏମିତି ଥିବ, ଆଉ କିଛି ନାହିଁ। ଓକେ, କ୍ଲିୟର ହେଲା ନା ନାଇଁ ପିଲାମାନେ କୁହ। ହୁଁ, ହ୍ୟାଲୋ।
ଆଜ୍ଞା ସାର୍।
ଓକେ, ଯଦି ଏମିତି ଥିବ ତାହେଲେ ମତେ କୁହ, ଦିଟା ଯଦି ଇଭେଣ୍ଟ ଥିବ, ଡରିବାର ନାହିଁ, ମତେ ପଚାରିବ।
ତାହେଲେ ଏମିତି ଯଦି ଥିବ, ତାହେଲେ ମତେ କୁହ, probability of E1 union E2 କଣ ଲେଖିବି ପିଲାମାନେ? E1 probability plus probability of E2 minus probability of E1 intersection E2 କି ନାହିଁ?
E2।
ଲେଖିବି କି ନାହିଁ ପିଲାମାନେ କୁହ? ହୁଁ।
ଆଜ୍ଞା ସାର୍।
ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଆରେ ଲେଖିବି ନା ନାହିଁ କୁହରେ ରାଧେ? ତାହେଲେ ମତେ କୁହ, ତାପରେ ଆମେ ଆସିବା ମ୍ୟୁଚୁଆଲ ଏକ୍ସକ୍ଲୁସିଭ ବା ବହିର୍ଭୂତ ହେଲା। ଏଠି ଅଛି ଇଣ୍ଟରସେକ୍ସନ ଅଛି କିଛି ନାଇଁ ତ ଏଠି ହବ କେତେ? Probability of A union B is equal to ହବ କେତେ? E1 E2 ହେଲା। ଲେଖି ଦଉଛି E1 union E2। ତ ହେବ probability of E1 plus probability of E2। ବୁଝିହେଲା ନା ନାହିଁ? ହଁ କି ନାହିଁ? ହଁ କି ନାହିଁ ପିଲାମାନେ? ହଁ, ଭେରି ଇମ୍ପୋର୍ଟାଣ୍ଟ। ଦେଖ, ହଁ ମାରାରେ ଗୋଟେ ଭଲ କଥା କହିବି। ହ୍ୟାଲୋ।
ସାର୍। ଆଜ୍ଞା ସାର୍।
ଏଇଠି ଦେଖ, ଏଇଠି probability of E1 plus E2 less than 1 ହଉଛି କି ନାହିଁ? ଗୋଟେ କ୍ୱେଶ୍ଚନ ଏବେ କରିବା, ହଁ କି ନାହିଁ?
ଆଜ୍ଞା ସାର୍।
ତମର ଗୋଟେ କ୍ୱେଶ୍ଚନ ଦେଇଥିବ 0.99, ତା କଥା ଟିକେ ବୁଝିବା ଆଜି, ହେଲା? ଠିକ ଅଛି। 11 ନମ୍ବର କି 12 ନମ୍ବର ଦେଇଥିବ। ଯଦି କମ୍ପ୍ଲିମେଣ୍ଟାରୀ ହେଲା, ମତେ କୁହ, probability of ସବୁ କିଛି ଏଇଠି ବୁଝେଇଦେବି, ହେଲା? Probability of E1 union E2 is equal to କଣ ଲେଖିବି? Probability of E1 plus probability of E2 ଏଠି କେତେ ହବ ପିଲାମାନେ? Is equal to 1 ହବ କି ନାହିଁ କୁହ ରାଧେ ରାଧେ? ହଁ କି ନାହିଁ?
ଆଜ୍ଞା ସାର୍।
ପିଲାମାନେ, କିଏ ଏଇ ତିନିଟା ଜିନିଷ ବୁଝିଲନି କୁହ, କ୍ଲିୟର କର ସେଟ୍ ଥିଓରି। ହୁଁ, ଏବେ ସେ କ୍ୱେଶ୍ଚନ କୁ ଯିବା, ଧୀରେ କିନା ବୁଝିପାରିବ। ସବୁ ଡାଇଗ୍ରାମାଟିକାଲି ବତେଇବେ, ହେଲା? ମୁଁ କିଛି କିଛି ପଢାଏନି, ହେଲା? କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍, ବୁଝିଗଲା।
ସ୍କ୍ରିନଶଟ ନେଇଯାଅ, ହେଲା? ତ ଯେତେବେଳେ ତମର ବହିର୍ଭୂତ ଆସିବ, ସେତେବେଳେ ଇଏ ଫର୍ମୁଲା ପଡିବ। ଯେତେବେଳେ ଇଣ୍ଟରସେକ୍ସନ ଥିବ, ଇଏ ଫର୍ମୁଲା ପଡିବ। ଏଇଠି ଭୁଲ କରିବ ନାହିଁ, ଠିକ ଅଛି? ଓକେ।
ଆଜ୍ଞା ସାର୍।
ନାଇଁ, ଓକେ। ଏବେ ଯିବା ବହି କ୍ୱେଶ୍ଚନ କୁ, ତାପରେ ଆସି ସର୍ଟ ଟାଇପ କରିବା। ଠିକ ଅଛି ପିଲାମାନେ? ଓକେ।
ଆଜ୍ଞା ସାର୍, ଟିକେ ରୁହନ୍ତୁ, ସ୍କ୍ରିନଶଟ ନେଇଯାଏ।
ଭିଡିଓ ସବୁ ମିଳିଯିବ, କାହିଁ ବ୍ୟସ୍ତ ହଉଛୁ? ଠିକ ଅଛି, କିଛି ନାହିଁ। ଦେଖ, 11 ନମ୍ବର କ୍ୱେଶ୍ଚନ ଟିକେ ପଢିଲ ପିଲାମାନେ। ଲିଭେବି? ହୁଁ।
ଆଜ୍ଞା ସାର୍।
ନେବେ?
ଆଜ୍ଞା ସାର୍।
ହଉ, 11 ନମ୍ବର କ୍ୱେଶ୍ଚନ ପଢ। ସବୁ ସେଟ୍ ଥିଓରି ଆଜି ସାରିଦେବି, ହେଲା? ବାକି ତ ସବୁ ଜିନିଷ ମୁଁ ଆଉ ଗୋଟେ କ୍ଲାସରେ ବି ସାରିଦେବି। ହଁ, 11 ନମ୍ବର କ୍ୱେଶ୍ଚନ ପଢ।
ଏକ ପରୀକ୍ଷଣରେ ପରସ୍ପର ବହିର୍ଭୂତ ଦୁଇଟି ଘଟଣା E1 ଓ E2 ଏପରିକି ପି
ରୁହ, ଗୋଟିଏ କହିଲା କଣ ପିଲାମାନେ? ବହିର୍ଭୂତ, ଠିକ ଅଛି? ଓକେ। ସେ କଣ କହିଲା?
ଆଜ୍ଞା ସାର୍।
E1 ଆଉ E2 ବହିର୍ଭୂତ ମାନେ କଣ ଜାଣିଲ ତମେ? ବହିର୍ଭୂତ ମାନେ E1 intersection E2 କେତେ ହବ ପିଲାମାନେ? ପାଇ କି ନାହିଁ? ଯଦି ବହିର୍ଭୂତ ହବ, ଦିଟା କେସ୍ କହିଥିଲି କି ନାହିଁ ପିଲାମାନେ? ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଆଉ କଣ କହିଥିଲି?
ଆଜ୍ଞା ସାର୍।
କମ୍ପ୍ଲିମେଣ୍ଟାରୀ କହିଥିଲି କି ନାହିଁ? ହଁ କି ନାହିଁ?
ଆଜ୍ଞା।
ତ କମ୍ପ୍ଲିମେଣ୍ଟାରୀ କେସ୍ ରେ ମୁଁ କହିଥିଲି ପ୍ରୋବାବିଲିଟି ମିଶିଲେ କେତେ ହବ? 1। ଆଉ ମ୍ୟୁଚୁଆଲ ଏକ୍ସକ୍ଲୁସିଭ କେସ୍ ରେ କହିଥିଲି ଲେସ୍ ଦାନ 1 ଆସିବ। ବୁଝି ହେଇଛି କି ନାହିଁ? ଏବେ ପଢ, ଆଗକୁ ଯିବା। ଆରେ କାହାକୁ ଟିକେ ଆଡ କର ରେ ତମମାନେ। ଏଠି ଯୋଉ ହେଇଗଲା, ସେ ତାଙ୍କର ୱେଟ କରୁଛନ୍ତି। ହଁ, କ୍ୱେଶ୍ଚନ ପଢ। ଠିକ ଅଛି ପିଲାମାନେ? ଦେଖ।
ସାର୍, ଇଭେଣ୍ଟ 1 ଓ ଇଭେଣ୍ଟ 2 ଏପରିକି probability event 1 equal to 2 probability event 2।
Probability of E1 is equal to 2 times probability of E2 ମାନେ କଣ ପିଲାମାନେ? ଇଏ ତାର ଦୁଇ ଗୁଣ, ବୁଝିଲେ କି ନାହିଁ? ସେ କଣ କହୁଛି? ଯଦି ମୁଁ କହିବି ମଣ୍ଡେରେ ବର୍ଷା ହବାର probability କେତେ, ତାହେଲେ ସେଟା କଣ କହିବ ନା ଟ୍ୟୁଜଡେ ର ଦୁଇ ଗୁଣ। ଏଇ ଟାଇପ ର କହିଛି, ବୁଝିଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ବୁଝିଲା କି ନାହିଁ? ଗୋଟିଏ ଇଭେଣ୍ଟ ର probability ତାର ଦୁଇ ଗୁଣ। ଯଦି ୟାର ହେଲା କେତେ? 0.5। 0.5 ତ ହବ ହିଁ ନାହିଁ। ଯଦି ମୁଁ କହିଲି 0.2, ଇଏ କେତେ ହବ ପିଲାମାନେ? ଏଟା ହେଲା ଯଦି 0. ଏଟା ଯଦି 0.2 କହିଲି, ତାହେଲେ ଇଏ 0.4 ହବ କି ନାହିଁ? ବୁଝି ହଉଛି କି ନାହିଁ?
ଆଜ୍ଞା ସାର୍।
ହଁ, ଏବେ ଯିବା ପାଠକୁ।
ଆଜ୍ଞା ସାର୍।
ଏଇଠି ବୁଝିଗଲ, ତାପରେ କୁହ।
Probability event 1 plus probability event 2 equal to 0.9 ତେବେ event 1 union event ଘଟଣା ତଥା 9।
Probability of E1 plus probability of E2 is equal to କେତେ କହିଲ? 0.9। ହଁ କି ନାହିଁ? ଓକେ।
ଆଜ୍ଞା।
ସରିଗଲା। ଏବେ ମୁଁ ତମକୁ ଥିଓରି ବୁଝେଇଦେବି, ତାପରେ ଡାଇଗ୍ରାମ କହିବି। ମତେ କୁହ, probability E1 ପାଖରେ 2 times probability of E2 ପଢେଇ ପାରିବି କି ନାହିଁ କୁହ? ଦେଖିପାରିବି ପିଲାମାନେ? ଦେଖିପାରିବି ନା?
ଆଜ୍ଞା ସାର୍।
ପ୍ଲସ୍ ଯଦି ଲେଖିଲି probability of E2, ତାହେଲେ ମୋର କେତେ ହେଲା?
ଆଜ୍ଞା ସାର୍।
0.9 ହେଲା କି ନାହିଁ? ମତେ କୁହ, probability of E2 is equal to ହେଲା 0.3 କି ନାହିଁ କୁହ? ହେଲା କି ନାହିଁ? 3 ହେଇଗଲା ନା? ତାହେଲେ probability of E1 କେତେ ହେଇଗଲା ପିଲାମାନେ? 0.6 ହେଲା କି ନାହିଁ ପିଲାମାନେ? ଆଁ? ହେଲା ନା ନାଇଁ?
ଆଜ୍ଞା ସାର୍।
ତ ଯଦି ଇଏ ହେଲା ସାମ୍ପଲ ସ୍ପେସ, ସିଏ କଣ କହୁଛି ନା E1 ଯଦି 0.6 probability ହେଲା, ଇଏ ହେଲା 0.3, ହେଲା କି ନାଇଁ?
ଆଜ୍ଞା।
ବହିର୍ଭୂତ କେସ୍ ଏମିତି ମିଶିକି ଦି ଜଣଙ୍କର 0.9। ବୁଝିହେଲା କି ନାଇଁ? ତାର ଡବଲ। ଏଟା ଟିକେ ଛୋଟ କରିଦବା। ହଁ, କିଏ ବୁଝିପାରିଲାନି?
ସାର୍, ଧ୍ରୁବ ଜଲ୍ଦି ପାରୁନି।
This is E1 E2 କି ନାଇଁ? ହଁ, କୁହ। ହଁ, କାର କଣ ପ୍ରୋବ୍ଲେମ ହେଲା କୁହ, କୁହ। ହଁ ରେ ପିଲାମାନେ, ବୁଝିହେଲା ନା ନାଇଁ କୁହ କ୍ୱେଶ୍ଚନ? ହଁ, କାର ଡାଉଟ ରହିଲା? ଡାଉଟ ରହିଲା କି? ହଁ।
ଆଜ୍ଞା ସାର୍, ମୋର ସାର୍, ମୁଁ ନଥିଲି।
କଣ ହେଇଛି? ମୁଁ କଣ କରିପାରିବି?
ସାର୍, ମୁଁ ନଥିଲି।
ମୁଁ ଆଉ କିଛି କରିପାରିବି? ନେକ୍ସଟ କ୍ୱେଶ୍ଚନ, ରହିବାକୁ ଚେଷ୍ଟା କର।
ଯଦି ଇଭେଣ୍ଟ 1 ଓ ଇଭେଣ୍ଟ 2 ଏପରି ଦୁଇଟି ଘଟଣା ଯେଉଁଠାରେ ପ୍ରୋବାବିଲିଟି ଇଭେଣ୍ଟ 1
ନେକ୍ସଟ କ୍ୱେଶ୍ଚନ ବୁଝ, ହେଲା? ନେକ୍ସଟ କ୍ୱେଶ୍ଚନ ବୁଝ, ସବୁ କ୍ୱେଶ୍ଚନ ବୁଝିପାରିବ, କିଛି ଅସୁବିଧା ନାହିଁ। 12 ନମ୍ବର କ୍ୱେଶ୍ଚନ ଦେଖ, ହେଲା? ଠିକ ଅଛି। ଦେଖ ପିଲାମାନେ, ସେ କହୁଛି କଣ? ପ୍ରୋବାବିଲିଟି ଅଫ E1 ହଉଛି 5/8। ଭଲ କି ଦେଖ ପିଲାମାନେ, ପ୍ରୋବାବିଲିଟି ଅଫ E1 କେତେ ହେଲା? 5 By 8।
5 by 8।
ହଁ, ପ୍ରୋବାବିଲିଟି ଅଫ E2 କେତେ?
2 by 8।
2 by 8। ତାପରେ?
Probability E1 intersection E2 equal to 1 by 8। ତେବେ ନିମ୍ନଲିଖିତ ଗୁଡ଼ିକର ସ୍ଥିର କର।
Probability ଓକେ, ଭେରି ଗୁଡ। କିଛି ନାହିଁ, ସବୁ ଦେଖାଯିବ। Is equal to କେତେ? 1 ବାଇ 8 କି ନାହିଁ ପିଲାମାନେ? ଏତିକି ଦେଖାଯାଉଛି ନା ନାହିଁ ପିଲାମାନେ କୁହ?
ଆଜ୍ଞା।
ହଁ।
ଆଜ୍ଞା ସାର୍।
ଏବେ ମତେ କିଏ କହିପାରିବ, ଏଇଠି ଯିଏ ଦେଖୁଛି, କିଏ କହିପାରିବ ସାମ୍ପଲ ସ୍ପେସ ରେ କେତେଟା ଏଲିମେଣ୍ଟ ଅଛି କହିଲା ପିଲାମାନେ? କିଏ କହିପାରିବ ଏଇଠି?
ଆଠଟା।
ଯିଏ ଆଠଟା କହିଦେଲା ସେ ବଢିଆ କଲା। କାହିଁକି? ଆମେ ଯେତେବେଳେ ଲେଖନ୍ତି ପ୍ରୋବାବିଲିଟି ଅଫ ଇଭେଣ୍ଟ, କଣ ଲେଖନ୍ତି? ତା ଫର ରେ ଯେତିକି ଡିଭାଇଡେଡ ବାଇ ଟୋଟାଲ କି ନାହିଁ? ହଁ କି ନାହିଁ? ତମେ ଜାଣିଗଲ ଆଠଟା ଏଲିମେଣ୍ଟ ଅଛି। ଠିକ ଅଛି, କିଛି ଅସୁବିଧା ନାହିଁ। ଏବେ ମତେ କୁହ, E1 ଆଉ E2 ଭିତରେ କମନ କେତେଟା ଅଛି? କେତେଟା ଅଛି?
ଗୋଟେ।
ଗୋଟିଏ ଅଛି କି ନାହିଁ? ତ ଇଏ ହେଲା E1, ଇଏ ହେଲା E2। ମୁଁ ଯଦି ଲେଖିଲି 1, ଏଠି କେତେ ପାଞ୍ଚଟା ଅଛି କି ନାହିଁ E1 ର? 1, 2, 3, 4, 5 ହେଇଗଲା। E1 ରେ ପାଞ୍ଚଟା ହେଇଗଲା କି ନାହିଁ ପିଲାମାନେ? ଏବେ ମୁଁ ପାଠ ପଢେଇବି, ଖାଲି ଦେଖ ଲଜିକାଲ। ହେଲା? ଦେଖାଯାଉଛି ନା ନାହିଁ ପାଞ୍ଚଟା? E2 ହଉଛି ଦିଟା କି ନାହିଁ? ଏଠି ଗୋଟେ ପଳେଇଲା, 6। ହଁ କି ନାହିଁ? ଏବେ ମତେ କୁହ, ବାହାରେ କେତେଟା ଅଛି ପିଲାମାନେ କୁହ? 7, 8 ଅଛି କି ନାହିଁ କୁହ? କିଏ ବୁଝିପାରିଲନି ଏଇ ଡାଇଗ୍ରାମ? E1 ର କେତେଟା ଅଛି? ପାଞ୍ଚଟା କି ନାହିଁ? ଅଛି କି ନାହିଁ? ହଁ କି ନାହିଁ? E2 ରେ କେତେଟା ଅଛି? ଦିଟା ଅଛି କି ନାହିଁ ପିଲାମାନେ? ହୁଁ, ହଁ କି ନାହିଁ? ଏବେ ଥିଓରି ବତେଇବି। ତ ଇଣ୍ଟରସେକ୍ସନ ରେ ଗୋଟିଏ ଅଛି କି ନାହିଁ? ଟୋଟାଲ ଆଠଟା, ଟୋଟାଲ ଆଠଟା ଅଛି କି ନାହିଁ କୁହ? ହୁଁ।
ଆଜ୍ଞା।
ହେଲା ନା ନାଇଁ? ଏବେ ମତେ କୁହ, ଯୋଉ ଆନ୍ସର କହିବ ସାଙ୍ଗେ ସାଙ୍ଗେ ଆନ୍ସର ହବ। କୁହ, କଣ ଅଛି ପିଲାମାନେ?
Probability E1 union E2.
Union E2 କେତେ ହବ? 1, 2, 3, 4, 5, 6, 6 ବାଇ 8। କିଏ ବୁଝିପାରିଲାନି କୁହ?
ଆଜ୍ଞା।
ହଁ, ତାପରେ କୁହ।
Probability E1 dash.
E1 dash. E1 ହେଲା କେତେ? ପାଞ୍ଚଟା। ଡ୍ୟାଶ କେତେଟା ଅଛି? 6, 7, 8, 3 ବାଇ 8 କି ନାହିଁ କୁହ ପିଲାମାନେ? କିଏ ବୁଝିପାରିଲାନି କି ନାହିଁ? ହଁ।
ଆଜ୍ଞା।
ଯେ ନ ବୁଝିପାରିଲେ କୁହ। ହଁ, ତାପରେ ହଁ କୁହ।
Probability E2 dash.
Probability E2 dash. E2 କେତେଟା ଅଛି? ଦିଟା ଅଛି କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
E2 dash କେତେ ହବ? 6 ବାଇ 8 ହବ କି ନାହିଁ?
ଆଜ୍ଞା ସାର୍।
ତାପରେ କୁହ।
Probability E1 dash union E2 dash.
E1 dash union E2 dash. ଏବେ ଏଇଟା ବୁଝିବା, ହେଲା? ଠିକ ଅଛି, ଠିକ ଅଛି ପିଲାମାନେ। ଏବେ କୁହ, E1 dash କେତେ କୁହ? E1 dash କେତେ ହବ? ୟାକୁ ଆମେ, ମୁଁ ତମକୁ ଏବେ ପଢେଇ ପଠେଇଥିଲି କଣ ପିଲାମାନେ? ତୁମକୁ ଡି ମର୍ଗାନ ଥିଓରମ ପଢେ ବୁଝେଇଥିଲି କି ନାହିଁ? ପଠେଇଥିଲି ନା ନାଇଁ କୁହ? ହଁ, ଏବେ ଭଲ କି ବୁଝ, ହେଲା? ମୁଁ ତୁମକୁ ଯଦି କହିଲି probability of E1 union E2 dash, ଭଲ କି ବୁଝ, is equal to କଣ ହବ ପିଲାମାନେ କୁହ, କୁହ।
ଆଜ୍ଞା।
କୁହରେ ପିଲାମାନେ। ହଁ, A union B dash କଣ ହବ ପିଲାମାନେ? A union B dash କୁ କଣ ଲେଖିବି କୁହ? A dash ଭଲ E1 dash intersection E2 dash ଲେଖିବି କି ନାଇଁ କୁହ? ହଁ କି ନାଇଁ? ଯଦି ମୁଁ କହିଲି E1 intersection E2, ଭଲ କି ଦେଖ, is equal to କଣ ଲେଖିବି? E1 dash union E2 dash ଲେଖିବି କି ନାଇଁ କୁହ? ଏତିକି ଜାଣିଛ ନା ନାଇଁ କୁହ? ଯେ ଜାଣିନ ମୁଁ ଆଉ କଣ କରିପାରିବି? ଜାଣିଛ ନା ନାଇଁ କୁହ? ଡି ମର୍ଗାନ ଥିଓରମ ଏଇଟା। E1 union E2 is equal to E1 dash intersection E2 dash. E1 intersection E2 is equal to E1 dash union E2 dash. ଏତିକି ଜାଣିଛ କି ନାଇଁ କୁହ, କୁହ। ହୁଁ ପିଲାମାନେ?
ଆଜ୍ଞା ସାର୍।
ଜାଣିଛ ନା ନାଇଁ?
ତେଣୁକରି ସେ ତୁମକୁ ପଚାରିଲା କେତେ? ଭଲ କି ବୁଝ, probability of E1 intersection E2 ନା କଣ ଦେଇଛି? E1 dash intersection E2 dash, ଏଇଟା ପଚାରିଛି କି ନାଇଁ ପିଲାମାନଙ୍କୁ?
ଆଜ୍ଞା ସାର୍।
ନା ଇଣ୍ଟରସେକ୍ସନ ଦେଇଛି ରେ?
ନାଇଁ ସାର୍।
ୟୁନିୟନ ଦେଇଛି।
ୟୁନିୟନ ଦେଇଛି।
ଭଲ କି ବୁଝ, ଏଇଟା ଦେଇଛି ହେଲା। ତ ମତେ କୁହ, ମୁଁ ଯଦି ଲେଖିବି probability of, ତାର ଖାଲି ଓଲଟେଇ ଦବ, E1 union E2 ହେଲା କି ନାଇଁ, dash is equal to କଣ ହବ ପିଲାମାନେ? Probability of
E1 intersection
E1 intersection E2 ହବ କି ନାଇଁ କୁହ? ହଁ କି ନାଇଁ? ହୁଁ।
ଆଜ୍ଞା।
ହଁ କି ନାଇଁ ପିଲାମାନେ?
1 by
Probability E1 intersection E2 ହବ କି ନାଇଁ କୁହ ତ? ଏଠି କେତେ ଅଛି କୁହ, ଆନ୍ସର ଦେଖି କୁହ।
1 by
ହୁଁ, କେତେ? 1 by 8 ତ ହବା କଥା। E1 intersection E2 is equal to 1 by 8 ହବା କଥା। E1 dash union E2 dash, E1 dash ହଉଛି ଏପଟଟା ହେଲା, ଆଉ union E2 dash ଏପଟଟା। E1 dash union E2 dash ବେଶୀ ହବ ରେ ପିଲାମାନେ। କୁହ, ଭଲ କୁହ, କୋଉଠି ଭୁଲ ଭାଲ ହେଲା କୁହ ପିଲାମାନେ। ଦେଖ, ମୁଁ ଗୋଟେ ଭୁଲ କରିଦେଇଛି। ଦେଖ ପିଲାମାନେ, ଏଇଟା ଡ୍ୟାଶ ଥା। ହେଲା, ଭଲ କି ଦେଖ, ଏଇ ଡ୍ୟାଶ ଟା ମୁଁ ଭୁଲ କରିଛି।
ଆଜ୍ଞା ସାର୍।
ଦେଖ, ଭଲ କି ଦେଖ, ଦେଖାଗଲା କି ନାଇଁ? ହୁଁ ପିଲାମାନେ, ଦେଖାଯାଉଛି ନା ନାଇଁ ରାଧେ? ହଁ, ଏଇଠି ମୁଁ ବାର ଲଗେଇ ନଥିଲି।
ଆଜ୍ଞା ସାର୍।
ଏଇଟା କଣ ହବ ନା ୟାର ଡ୍ୟାଶ ହବ କି ନାଇଁ ପିଲାମାନଙ୍କୁ? ଭଲ କି ଦେଖ, ଏଇଠି ଗଲତି ହେଇଥିଲା ମୋର, ବ୍ଲାକ ରେ କରୁଛି ହେଲା। ଦେଖ ରେ, ଭଲ କି କ୍ଲିୟର କର। ଏଇଟା ଡ୍ୟାଶ ହେଲା କି ନାଇଁ ପିଲାମାନଙ୍କୁ? ତ ମୁଁ ଲେଖିବି ଯଦି ଇ ଡ୍ୟାଶ, କଣ ଲେଖିବି ପିଲାମାନେ? 1 ମାଇନସ ଇ କି ନାଇଁ? ଲେଖୁଥିଲି କି ନାଇଁ? ହଁ କି ନାଇଁ ପିଲାମାନେ?
ଆଜ୍ଞା ସାର୍।
ତ ଗୋଟେ ଇଭେଣ୍ଟ ର ଡ୍ୟାଶ is equal to କଣ? 1 minus probability of E1 intersection E2 ହବ କି ନାଇଁ କୁହ? ଏବେ ମୁଁ ମିଳେଇ ଦଉଛି। ହଁ କି ନାଇଁ ପିଲାମାନେ? ହୁଁ, କି ବୁଝିପାରିଲନି କୁହ?
ଆଜ୍ଞା।
Is equal to କେତେ ହେଲା? 1 minus 1 by 8 is equal to 7 by 8 ହେଲା। କିଏ ବୁଝିପାରିଲନି ଟିକେ ଦୟାକରି କୁହରେ। ଏବେ ଡାଇଗ୍ରାମ ରେ ବତେଇବି ହେଲା। କି ଏଇଟା ବୁଝିପାରିଲନି କୁହ। ଏଇଟା ମୁଁ ଭୁଲ ଲେଖି ଦେଇଥିଲି, ମାନେ ବାରଟା ଦେଇନଥିଲି।
ଡାଉଟ ଥିଲା।
ହଁ, ପଚାର।
ସାର୍, ସେ ଯୋଉ E2 dash ଟା ଆପଣ ଯେତେବେଳେ କହିଲେ 6 by 8, ସେଟା କଣ ପାଇଁ ବୁଝିହେଲାନି।
E2 dash?
ଖାଲି ଯୋଉ ଥାର୍ଡ I କଥା, କ୍ୱେଶ୍ଚିନ୍ ର ଥାର୍ଡ ଆଇଟା।
E2 କେତେ ଅଛି? 5 2 by 8 କି ନାହିଁ?
ଆଜ୍ଞା।
ତ E2 dash କେତେ ହବ? 1 minus probability of E2, ହଁ କି ନାହିଁ? Is equal to କେତେ? 1 minus 2 by 8 is equal to କେତେ ହେଲା? 6 by 8 କି ନାହିଁ?
ଆଜ୍ଞା।
ତ E2 ରେ କେତେଟା ଅଛି? ଦିଟା କି ନାହିଁ?
ଆଜ୍ଞା।
E2 dash ମାନେ କଣ? ତା ବାହାରେ କେତେଟା ଅଛି? ଛଅଟା ଅଛି କି ନାହିଁ? ତ 6 by 8 direct ମୁଁ ଏଠି କହିଦେଲି।
ଓହୋ।
କିଏ ବୁଝିଲନି କୁହ ଦୟାକରି। ଏଇଟା ଭଲ କି ବୁଝ ହେଲା।
ବୁଝିଲି ଆଜ୍ଞା।
ଏଇଟା ଟିକେ ଫାଷ୍ଟ ବୁଝେଇ ଦିଅନ୍ତୁ।
ଏଇଟା ବୁଝ। ହଁ।
ଫାଷ୍ଟ ରୁ ବୁଝେଇ ଦିଅନ୍ତୁ।
ଫାଷ୍ଟ ମୋ ପାଖରେ ସମୟ ନାହିଁ ଲୋ ମା, ବୁଝିଲ କି ନାହିଁ? ମୋ ପାଖରେ ସମୟ ହିଁ ନାହିଁ।
ହଉ, ଠିକ ଅଛି।
କଣ କରିବା? ଠିକ ଅଛି, ବସ, ଆଉ ଥରେ ବୁଝାଉଛି। ଟିକେ ତମମାନେ ସ୍ପିଡ ଯଦି ନ ଧରିବ ଅସୁବିଧା ହେଇଯିବ ହେଲା। ଠିକ ଅଛି, ଓକେ, ଚલો। ଏବେ ଦେଖ ପିଲାମାନେ, ସେ କଣ କହୁଛି। କଣ କହିଲା ପିଲାମାନେ? ଦିଟା ଇଭେଣ୍ଟ ଅଛି। କଣ କଣ ଅଛି ପିଲାମାନେ? E1 ଆଉ E2 ଅଛି କି ନାହିଁ ପିଲାମାନେ କୁହ? ହଁ କି ନାହିଁ? ଧ୍ୟାନ ସେ ବୁଝ।
ଆଜ୍ଞା।
E1 E2 ଅଛି। ମତେ କୁହ, probability of E1 କେତେ ଦେଇଛି ପିଲାମାନେ?
5 by 8।
Five by
5 by 8। ମାନେ କେତେ? ତାର ଭାଗ କେତେ ନା ପାଞ୍ଚଟା ଏଲିମେଣ୍ଟ ଆଠଟାରୁ, ହଁ କି ନାହିଁ ପିଲାମାନେ?
ଆଜ୍ଞା sir.
Probability of E2 କେତେ ଅଛି ପିଲାମାନେ କୁହ?
2 by 8।
2 by 8 ମାନେ କଣ? ତାର ଭାଗ ଦିଟା ଆଠଟାରୁ, ହଁ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାପରେ ଦେଇଛି probability of E1 intersection E2, ହଁ କି ନାହିଁ? କେତେ ଦେଇଛି?
1 by
1 by 8 କି ନାହିଁ? ମାନେ କଣ? ତାଙ୍କ ମଝିରେ ଗୋଟିଏ ଅଛି କି ନାହିଁ? ହଁ କି ନାହିଁ? ଏଠୁ ମୁଁ ବୁଝିଲି କଣ ନା ଆଠଟି ଏଲିମେଣ୍ଟ ଅଛି, ପାଞ୍ଚଟି E1 ପାଖରେ, ଦୁଇଟି E2 ପାଖରେ, ମଝିରେ ଗୋଟିଏ। ଦୁର୍ଗା, ବୁଝିଲୁ ନା ନାହିଁ?
ମଝିରେ ଗୋଟିଏ।
ହଁ, ବୁଝିଲ କି ନାହିଁ?
ଆଜ୍ଞା।
ଓକେ, ତ ମୁଁ କଣ କଲି ଜାଣିଲି ମୋର ଆଠଟି ଏଲିମେଣ୍ଟ ଅଛି।
ଆଜ୍ଞା।
ମୋର ଆଠଟି ଏଲିମେଣ୍ଟ ହଉଛି କଣ ପିଲାମାନେ? ମୁଁ ତୁମକୁ ଡାଇଗ୍ରାମ ରେ ବୁଝେଇବା ପାଇଁ କହିଲି ସାମ୍ପଲ ସ୍ପେସ୍, ବୁଝିଲା କି ନାହିଁ? ଓକେ।
ଆଜ୍ଞା।
E1 ରେ ପାଞ୍ଚଟି ଅଛି, ମୁଁ ନେଇଗଲି କେତେ ନା 1, 2, 3, 4, 5 କୁ ଏଇ ସାଇଡ ରେ ନେଲି। କାହିଁକି ନା E1 ଆଉ E2 ଭିତରେ ଗୋଟିଏ କମନ ଅଛି, ମୁଁ ଯୋଉଟା ନେଇଗଲେ ଚଳିବ, ତୁମେ ଯାହା ବି ନେଲେ ଚଳିବ, ହେଲା କି ନାହିଁ? ତ ମୁଁ କଣ କଲି ନା ଗୋଟେ କମନ ନେଲି। ତ E2 ରେ କେତେଟା ଅଛି? ଦିଟା, ତ 6 ହେଇଗଲା କି ନାହିଁ?
ଓକେ?
ଆଜ୍ଞା।
ହେଲା କି ନାହିଁ ପିଲାମାନେ?
ଆଜ୍ଞା sir.
E1, this is E2। ଦେଖ, ତମକୁ ତ ଟିଚର ମାନେ ଯେମିତି ପଢେଇବେ ମୁଁ ଜାଣିଛି, ଖାଲି ମୁଁ ଭିଜୁଆଲ ଦେଖିବାକୁ ଚାହୁଁଛି। ଛଅଟା ପଳେଇଲା ମାନେ ଟୋଟାଲ କେତେ? ଆଠ। ତ ମୁଁ କହିଲି ସାତ ଆଠ ବାହାର ରହିଲା କି ନାହିଁ? କି ବୁଝିପାରିଲନି ଏଇ ଡାଇଗ୍ରାମ ରେ କଣ ବତେଇଲି?
ଆଜ୍ଞା ସାର୍, ବୁଝିଲା।
ବୁଝିଲା? ଏବେ କୁହ, ପ୍ରୋବାବିଲିଟି ଅଫ କଣ ପଚାରିଛି?
Union, probability of union A
ପ୍ରଥମ ବିଟ୍ କୁହ, ପ୍ରଥମ ବିଟ୍ କଣ? E1 union E2।
B E2।
Probability of E1 union E2. Okay, very good. ତ ତମେ କଣ ଲେଖିଥାନ୍ତ ନା probability of E1 plus probability of E2 minus probability of A E1 intersection E2 ଲେଖିଥାନ୍ତ କି ନାହିଁ? ହଁ କି ନାହିଁ?
ଆଜ୍ଞା।
ତ E1 ଲେଖିଥାନ୍ତ 5 by 8 plus ଲେଖିଥାନ୍ତ 2 by 8 minus 1 by 8 is equal to 6 by 8, ଏଇଟା ଲେଖିଥାନ୍ତ, ହଁ କି ନାହିଁ? ଓକେ।
ଆଜ୍ଞା।
ତ ମୁଁ କହିଲି E1 union E2 ମାନେ କଣ? ସମସ୍ତଙ୍କର ମିଶେଇକି କେଇଟା ଅଛି? ଛଅଟା ଅଛି କି ନାହିଁ? ହଁ।
ଆଜ୍ଞା।
E1 ଆଉ ୟୁନିୟନ ଏଠି ଛଅ ଅଛି କି ନାହିଁ? ତ ମୁଁ ଡାଇରେକ୍ଟ ସେଇଠୁ ଦେଖିକି କହିଦେଲି 6 ବାଇ 8। କିଛି ଅସୁବିଧା ଅଛି? ମୋ ସମୟ ବଞ୍ଚେଇ ଦେବି। ବୁଝିଲା ନା ନାଇଁ ପିଲାମାନେ? ହଁ, ଓକେ। କାର ପ୍ରୋବ୍ଲେମ ହେଲା? 6 ବାଇ 8 କେମିତି ଲେଖିଲି ବୁଝିଲ ନା ନାଇଁ? E1 union E2 କେତେ? ଛଅ କି ନାହିଁ? ଛଅଟା ଅଛି ନା probability of E1 union E2, ହଁ କି ନାହିଁ?
ଆଜ୍ଞା ସାର୍।
ଦେଖାଯାଉଛି ନା ନାଇଁ ରେ?
ଆଜ୍ଞା
ମୁଁ କହିଲି 6 ବାଇ 8। ଚାଲ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କଣ ଅଛି? Probability of E1 dash. Okay, ଦେଖ, 6 ସେକେଣ୍ଡ ବିଟ୍। ତ ମୁଁ କଣ କହିଲି ନା probability of E1 dash ମାନେ କଣ? 1 minus probability of E1 କି ନାହିଁ କୁହ? Is equal to 1 minus 5 by 8 is equal to 3 by 8 କି ନାହିଁ?
ଆଜ୍ଞା।
ହଁ କି ନାହିଁ? ମାନେ କଣ ସେ କହୁଛି? E1 ନୁହଁ। E1 ନୁହଁ କିଏ? 6, 7, 8, 3 by 8। କିଏ ବୁଝିଲେନି କୁହ ପିଲାମାନେ? E1 dash ମାନେ କଣ? ତା ବାର ମାନେ ସିଏ ନୁହଁ। ତ କେତେ? 3 ବାଇ 8 ହେଲା କି ନାଇଁ କୁହ? କିଏ ବୁଝିପାରିଲାନି କୁହ? ହଁ, ଆରେ କୁହ ରେ।
ଆଜ୍ଞା, ବୁଝିଗଲା।
ମୁଁ ଥୋଡି ରକେଟ ଚଲାଉଛି। ସବୁ ଯାଇ ସାଇଣ୍ଟିଷ୍ଟ ହବ, ୟୁଏସ ଯିବ, କିଛି ନାହିଁ। ଆଉ probability of E2 dash ମୁଁ ଯଦି କହିବି, E2 dash ମାନେ E2 ନୁହଁ। E2 ରେ କେତେଟା ଅଛି? ଦିଟା, ଟୋଟାଲ ଆଠଟା, 6 ବାଇ 8। ତାକୁ ଲେଖିଥାନ୍ତି 1 minus probability of E2 is equal to 1 minus probability of E2 କେତେ ହେଲା? 2 by 8 is equal to 6 by 8 କି ନାହିଁ ପିଲାମାନେ କୁହ? ବୁଝିଲ ନା ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ E1 dash କାଟିଦେଲ, E2 dash କାଟିଦେଲ। ତାପରେ କଣ ଅଛି କ୍ୱେଶ୍ଚିନ୍? Probability of, ଦେଖ ଭଲ, ଏଟା ଲିଭେଉନି, ହେଲା, ଗୋଟେ ଥାଉ, ସ୍କ୍ରିନଶଟ ନେଇଯିବ। ଓକେ, ତମ ଫର୍ମୁଲା ତ ପଠେଇବ। Probability of କଣ ଅଛି ପିଲାମାନେ କୁହ? କ୍ୱେଶ୍ଚିନ୍ ଟା କୁହ। E1 dash union E2 dash ହେଲା, E1 dash union E2 dash. Okay, ମତେ କୁହ E1 dash କିଏ ଅଛି କହିଲା ପିଲାମାନେ? E1 dash ମାନେ E1 ରେ ନାହିଁ କିଏ? 6, 7, 8 ଅଛି କି ନାହିଁ କୁହ ପିଲାମାନେ? ପିଲାମାନେ?
ଆଜ୍ଞା ସାର୍।
6, 7, 8 କି ନାହିଁ କୁହ? ହଁ କି ନାହିଁ? E1 ରେ ନାହିଁ। E2 dash, E2 ରେ ନାହିଁ କିଏ ଅଛି? 1, 2, 3, 4, 7, 8 କି ନାହିଁ?
ଆଜ୍ଞା।
ଅଛି କି ନାହିଁ? ହଁ, ଅଛି ନା ନାହିଁ କୁହ? ତ ସେଟ ରେ 8 8 ଥିଲେ ତ ଗୋଟିଏ ଥର ନେବି, ହଁ କି ନାହିଁ?
ଆଜ୍ଞା ସାର୍।
7 ଥିଲେ ତ ଗୋଟିଏ ଥର ନେବି। କେତେଟା ହେଲା?
ଆଜ୍ଞା।
1, 2, 3, 4, 5, 6, 7, 7 ବାଇ 8। ଆନ୍ସର ଦେଖାଯାଉଛି କି ନାହିଁ କୁହ?
ଆଜ୍ଞା ସାର୍।
ଏବେ ମୁଁ ଆନ୍ସର କଢେଇବି ତୁମକୁ ଡି ମର୍ଗାନ ଥିଓରମ ରେ, ହେଲା? ଓକେ ପିଲାମାନେ?
ଆଜ୍ଞା।
E1 dash, E1 dash କେତେ ହେଲା କୁହ? E1 କୁ ଛାଡିଦେଲି, କିଏ ଅଛି? 6, 7, 8 କି ନାହିଁ?
7, 8।
6, 7, 8 କି ନାହିଁ? 7, 6, 7, 8। E2 dash, E2 କୁ ଛାଡିଦେଲି, କିଏ? 1, 2, 3, 4, 7, 8।
7, 8।
ଆଉ ଯଦି ମୁଁ ଗୋଟେ ସେଟ୍ ବନେଇବି, ତାହେଲେ ତମେ ଜାଣିଛ ରିପିଟେଡ ଏଲିମେଣ୍ଟ ଉଠିଯାଏ।
ଆଜ୍ଞା।
ହଁ କି 7 8 7 ଉଠିଗଲା, କେତେଟା ହେଲା?
7 8 7 କଟିଯିବ।
ସାତଟା। 7 ବାଇ 8 ହେଲା ଆନ୍ସର। ତ ମୁଁ ଏବେ ଡି ମର୍ଗାନ ଥିଓରମ ବୁଝଉଥିଲି, ଏବେ ବୁଝିଲ ନା ନାଇଁ କୁହ? ଆକୁ ଲିଭେଇବି ପୁରା।
ଆଜ୍ଞା ସାର୍, ବୁଝିଗଲା।
ଆଜ୍ଞା ସାର୍।
Okay, very ତ ଏବେ ଡି ମର୍ଗାନ ଥିଓରମ ବୁଝ।
ଆଜ୍ଞା ସାର୍।
ତମ ମାନଙ୍କ ପାଇଁ ହିଁ ତ ମୁଁ ଆସେ। ତମମାନେ ସିରିୟସ ହବନି, ରହିବନି, ମୋର ବି ତ ମଝିରେ ଫ୍ଲୋ ଯିବ ନା, ବୁଝିପାରୁଛ? ସିରିୟସ ହୁଅ, ଟାଇମ ଦେଇକି ଆସ, ହେଲା କି ନାଇଁ? କାଲି କହିଥିଲି ପରା, ସମସ୍ତଙ୍କ ସମୟର ଇମ୍ପୋର୍ଟାନ୍ସ ଅଛି, ତମମାନେ ଟିକେ ସିରିୟସ ହୁଅ। ଏବେ ଦେଖ ଡି ମର୍ଗାନ ଥିଓରମ ହେଲା, ଭଲ କି ବୁଝ। ଆକୁ ଲିଭେଇ ଦଉଛି, ହେଲା। ତ ମୁଁ ତୁମକୁ କହିଲି କଣ ପିଲାମାନେ? ଯଦି ଇଏ ହେଲା ମୋର ସାମ୍ପଲ ସ୍ପେସ, ଏଠି ଦେଇଛି ବହିର୍ଭୂତ ମାନେ ତାଙ୍କର ଭିତରେ ଇଣ୍ଟରସେକ୍ସନ ଗୋଟେ କଣ ଅଛି କହିଛି କି ନାହିଁ? ତ ଇଏ ହେଲା ଧରାଯାଉ ଏ, ଇଏ ହେଲା ବି, ତମକୁ ମୁଁ କହିଲି ଇଏ ହେଲା E1 ଆଉ ଇଏ ହେଲା E2। Okay ପିଲାମାନେ? ଓକେ।
ଆଜ୍ଞା ସାର୍।
ତ ତୁମର ଡି ମର୍ଗାନ ଥିଓରମ କହେ କଣ ନା E1 intersection E2 ର ବାର କଣ ଅଛି ପିଲାମାନେ? ଲାଲିରେ ଲେଖୁଛି, ହେଲା। ତାର କମ୍ପ୍ଲିମେଣ୍ଟ is equal to କଣ ହବ ପିଲାମାନେ ନା E1 bar Union E2 bar ହବ କି ନାହିଁ କୁହ? ହଁ କି ନାହିଁ?
ଆଜ୍ଞା ସାର୍।
ଯଦି ମୁଁ ତୁମକୁ କହିଲି E1 union E2 ର ବାର, କଣ ଲେଖିବି ପିଲାମାନେ କୁହ? E1 bar intersection E2 bar କି ନାହିଁ? ଏତିକି ବୁଝିଗଲା କି ନାହିଁ? ହଁ କି ନାହିଁ?
ଆଜ୍ଞା।
ତ ମତେ ସେ ପଚାରିଛି କଣ ନା probability of E1 bar intersection E2 bar ପଚାରିଛି କି ନାହିଁ କୁହ? ୟାର probability ପଚାରିଛି କି ନାହିଁ?
ଆଜ୍ଞା ସାର୍।
ତ ମୁଁ କଣ ଲେଖିବି ଏଇଟାକୁ? Probability of କଣ ଲେଖିବି? E1 union E2 bar କି ନାହିଁ? ଯଦି ଗୋଟିଏ ଜିନିଷର ବାର ଥାଏ, ତାହେଲେ ମୁଁ ତାକୁ କଣ ଲେଖିବି ନା 1 minus probability of E1 union E2 କି ନାହିଁ?
1
ତ is equal to 1 minus E1 union E2 କେତେ ଥିଲା ପିଲାମାନେ କୁହ? କେତେ ଥିଲା?
7 by
କୁହ ରେ ଭାଇ ମତେ।
7
କୋଉଟା ଇଣ୍ଟରସେକ୍ସନ ପଚାରିଛି ନା ୟୁନିୟନ ପଚାରିଛି ରେ? ତମକୁ କଣ ପଚାରିଛି? ୟୁନିୟନ ପଚାରିଛି ନା ଇଣ୍ଟରସେକ୍ସନ ପଚାରିଛି?
ୟୁନିୟନ।
Sir, union.
Union ଏଠି
ୟୁନିୟନ ପଚାରିଛି, ମୁଁ ଇଣ୍ଟରସେକ୍ସନ କରିଦେଲି। ଠିକ ଅଛି, ଯାହା ବି ହଉ, ଏଇଟା ବୁଝିଲ କି ନାହିଁ ପିଲାମାନେ? ଇଏ ବୁଝିଲ କି ନାହିଁ?
7 by
ତ ତୁମକୁ ପଚାରିଛି କ୍ୱେଶ୍ଚନ ରେ କେତେ ନା probability of E1 dash union କେତେ? E2 dash.
E2 dash.
E1 dash union E2 dash, ଏଇଟା ସେ ପଚାରିଛି। ମାନେ କଣ ମୁଁ ଲେଖିବି ନା is equal to probability of E1 intersection E2 ର ଡାଶ କି ନାହିଁ କୁହ?
ବାର, ଆଜ୍ଞା।
ତାହେଲେ ମୁଁ କଣ ଲେଖିବି ସେଟାକୁ? Is equal to 1 minus probability of E1 intersection E2 ଲେଖିବି କି ନାହିଁ କୁହ? Is equal to 1 minus intersection କେତେଟା ଥିଲା? 1 ଥିଲା। 1 by 8 is equal to 7 by 8 ହେଲା କି ନାହିଁ କୁହ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ଯଦି ବୁଝିଗଲ ତାହେଲେ ବହୁତ ଭଲିଆ କଥା। ଯଦି ନ ବୁଝିଲ ଆଉ ଥରେ ପଚାରି ପାରିବ। ସେଟ୍ ଥିଓରି କ୍ଲିୟର ହେଇଗଲେ ମୋ କାମ ସଇଲା, ବାକି ଲୁଡୁ ଗୋଟି ସାର୍ ଗଡେଇବେ, ହେଲା କି ନାହିଁ? ଲୁଡୁ ଗୋଟି, ତାସ ଗୋଟି ସବୁ ତମମାନେ ଗଡେଇ ପାରିବ, କିଛି ଅସୁବିଧା ହବନି। ନହେଲେ ମତେ ପଚାରିବ। ସେଟ୍ ଥିଓରିରେ କାହାର ଅସୁବିଧା ହେଲା ମତେ କୁହ ହେଲା।
ନାଇଁ ସାର୍।
ଦୁର୍ଗା, ତୋର ଯଦି କୋଉଠି ଅସୁବିଧା ଅଛି ପଚାର। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା ଦରକାର ହେଲା। ଚାଲ, ପଚାର ପଚାର, ଯେତେ ପଚାରି ପାରିବ ହେଲା। ଠିକ ଅଛି, ଚାଲ। ଏବେ ଗୋଟେ ଜିନିଷ ଦେଖିବା, 13 ନମ୍ବର ହେଲା। ଠିକ ଅଛି ପିଲାମାନେ? ହୁଁ।
ଆଜ୍ଞା ସାର୍।
13 ନମ୍ବର ପଢିଲ କ୍ୱେଶ୍ଚନ।
ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର।
ଲୁଡୁ ଗୋଟି ଗଡେଇଲି 1, 2, 3, 4, 5, 6 ଆସିବ, ହଁ କି ନାହିଁ ପିଲାମାନେ କୁହ? ଏତିକି ତ ଆସିବ, ଓକେ।
ଆଜ୍ଞା ସାର୍।
ତାହେଲେ ମୁଁ ତମକୁ ଗୋଟେ ଆଜି କହିଦଉଛି ଇଂଲିଶ ୱାର୍ଡ ଗୋଟେ, ତମର ପଢା ହେଇନଥିବ। ଯଦି ଗୋଟିଏ ଏକ୍ସପେରିମେଣ୍ଟ ର ତମକୁ ମୁଁ କହୁନଥିଲି ଆଉଟକମ୍ ମତେ ଜଣା ଅଛି। କଣ ଜଣା ଅଛି ପିଲାମାନେ?
ଆଉଟକମ୍।
ଆଉଟକମ୍ ଜଣା ଅଛି, ତ ସେ ଏକ୍ସପେରିମେଣ୍ଟ କୁ କହିବି ମୁଁ ରାଣ୍ଡମ ଏକ୍ସପେରିମେଣ୍ଟ। କଣ କହିବି? ମୁଁ ତମକୁ ପଢେଇନି ଏକ୍ସପେରିମେଣ୍ଟ କେତେ ପ୍ରକାର ହେଲା, ପ୍ଲସ ଟୁ ରେ ପଢିବ ହେଲା। ଏକ୍ସପେରିମେଣ୍ଟ କେତେ ପ୍ରକାର କଣ ସବୁ ପଢିବ। ଯଦି ମୁଁ ଜାଣିଛି ମୁଁ ଲୁଡୁ ପକେଇବି 1, 2, 3, 4, 5 ଆସିବ, ତାର ପ୍ରୋବାବିଲିଟି କାଢି ପାରିବି, ବୁଝିଲ କି ନାହିଁ? ଆଉ ଯଦି ମୁଁ ଆକୁ ପଠେଇଲି, କାହାକୁ? ରାଜକୁ ପଠେଇଲି, ତୁ ମାର୍କେଟ ଯା, ସେ କୁଆଡେ ଯିବ ମୁଁ ଜାଣିନି, ତାକୁ ମୁଁ ଏକ୍ସପେରିମେଣ୍ଟ କହିବି ନାହିଁ, ହେଲା କି ନାହିଁ? ବୁଝିଲ ନା ନାହିଁ? ହୁଁ।
ଆଜ୍ଞା ସାର୍।
କୋଉ ଏକ୍ସପେରିମେଣ୍ଟ ଏବେ କହିଲି? ରାଣ୍ଡମ ଏକ୍ସପେରିମେଣ୍ଟ ର ପ୍ରୋବାବିଲିଟି କରାଯାଏ। ଏଟା କ୍ଲିୟର ହେଲା? ଯାହାର ଆଉଟକମ୍ ମୁଁ ଜାଣିଛି ହେଲା। ମୁଁ ଯଦି ହାଇଡ୍ରୋଜେନ ଆଉ ଅକ୍ସିଜେନ ମିଶେଇବି ତାହେଲେ ପାଣି ହବ, ତାହେଲେ ସେଇଟା ମୁଁ ଜାଣିଛି, ହେଲା କି ନାହିଁ? ଗୋଟେ ମିନିଟ ରୁହ, କାହାର ଫୋନ ଆସିଲା? ଓକେ, ଠିକ ଅଛି, ଚାଲ ଏବେ ଯିବା। ସେ କଣ କହିଲା ପିଲାମାନେ ଦେଖ, ଏଇଠି କ୍ୱେଶ୍ଚନ ପଚାରିବି। ଫଳ ଲୁଡୁ ଗୋଟିକୁ ଥରେ ଗଡାଇଲେ ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବ, ହେଲା? ଓକେ ପିଲାମାନେ, ତ ମତେ କୁହ, ପ୍ରଥମ ଇଭେଣ୍ଟ ହବ କେତେ? ଫଳ 5 ଆସିବ। 5 ଆସିଲା କି ନାହିଁ ପିଲାମାନେ? ଆଉ ଗୋଟେ କଣ ହେଲା? E2 କେତେ ହେଲା ପିଲାମାନେ? ଅଯୁଗ୍ମ ସଂଖ୍ୟା 1, 3, 5, ଏତିକି କି ନାହିଁ କୁହ? କିଏ ବୁଝିପାରିଲାନି କୁହ? ହଁ।
ସାର୍।
କିଏ ବୁଝିପାରିଲାନି କୁହ ରେ ରାଧେ। ଓକେ, ଏବେ ମତେ କୁହ, ଆଙ୍କ ଭିତରେ ଇଣ୍ଟରସେକ୍ସନ ଅଛି କି ନାହିଁ କୁହ?
ଆଜ୍ଞା ସାର୍।
ବହିର୍ଭୂତ କି? ଏମାନେ ବହିର୍ଭୂତ କି?
ନା ସାର୍।
ଭେରି ଗୁଡ। ଏବେ ବୁଝ, ଡାଇଗ୍ରାମ ରେ ବୁଝ, ଡାଇଗ୍ରାମ ରେ ବୁଝ, ପାଠ ବୁଝ ଡାଇଗ୍ରାମ ରେ। ତ ଇଏ ହେଲା ମୋର ସାମ୍ପଲ ସ୍ପେସ କି ନାହିଁ ପିଲାମାନେ? 1, 2, 3, 4, 5, 6। ହଁ, ମୁଁ କହିଲି ଇଏ ହେଲା ଇଣ୍ଟରସେକ୍ଟ E1, ତା ଭିତରେ କେତେ ଅଛି? 5 ଅଛି କି ନାହିଁ ପିଲାମାନେ?
ଆଜ୍ଞା ସାର୍।
E2 ଟା ତା ଭିତରେ ଅଛି କି ନାହିଁ କୁହ? ହଁ ପିଲାମାନେ, ହଁ କି ନାହିଁ?
ସାର୍।
ପିଲାମାନେ, ଅଛି ନା ନାହିଁ କୁହ? ସବସେଟ କି ନାହିଁ?
ଆଜ୍ଞା।
5 ଗଲା, 1, 3 ବାହାରେ ଅଛି କି ନାହିଁ କୁହ?
ଖେଳ ଖତମ ହେଲା କି ନାହିଁ?
ଆଜ୍ଞା ସାର୍।
ହେଇଗଲା।
ଆଜ୍ଞା।
1, 3, 5 କୁ ଛାଡ଼ିଦେଲେ ବାକି ରହିଲା କେତେ? 2, 4, 6 କି ନାହିଁ? ବାହାର ରହିଲେ କି ନାହିଁ? 2, 4, 6। ବୁଝିହେଲା ଏ କଣ ଦେଇଛି?
ଆଜ୍ଞା।
ତ ସେ କହିଲା ଅଯୁଗ୍ମ ସଂଖ୍ୟା ଆସିବାର ସଂଖ୍ୟା ନିରୂପଣ କର। ଏବେ ସଂଖ୍ୟା ନିରୂପଣ କରିବା। ସେ କଣ କହୁଛି? ଆଇଦର 5 ଆସିବ, ନହେଲେ 1, 3, 5 ଆସିବାର ନିରୂପଣ କର। ମତେ କୁହ, କେତେ ହଉଛି ତାର କାର୍ଡିନାଲିଟି? 3 ହଉଛି କି ନାହିଁ ଟୋଟାଲ କୁ? E1 union E2 ହଉଛି କି ନାହିଁ? ହଁ, ହଉଛି ନା ନାଇଁ କୁହ ପିଲାମାନେ?
ଆଜ୍ଞା।
2, 4, 6 ତ ବାହାରକୁ ହେଇଯାଉଛି ନା। ତ ଏଇଟା କେତେ ହବ ଆନ୍ସର? 3/5 ହବ, 3/6 ହବ କି ନାହିଁ ଆନ୍ସର କୁହ ଆଗେ। ଦେଖାଗଲାନି ଆନ୍ସର, ଏବେ ମୁଁ କହିବି। ଓକେ, କିଏ ବୁଝିପାରିଲାନି କୁହ। 5 କିମ୍ବା ଅଡ ନମ୍ବର ଆସିବାର କେତେଟା ଅଛି? 1, 3, 5 ଆସୁଛି କି ନାହିଁ? ହଁ କି ନାହିଁ ପିଲାମାନେ? 2, 4, 4 ତ ବାହାରେ ଅଛି।
ଆଜ୍ଞା।
ତେଣୁକରି ଆଇଦର E1 ହବ, ନହେଲେ E2 ହବ। କେତେଟା ହବ? ତିନିଟା ହିଁ ହବ, 3/6। ଯଦି ଆନ୍ସର ଦେଖାଗଲାନି, ଏବେ ତମ ବହି ଅନୁସାରେ ପଢଉଛି, ବୁଝ। ତ ମୋର ଇଭେଣ୍ଟ କେତେ ହେଲା ପିଲାମାନେ? ଗୋଟେ ହେଲା E1 ଆଉ E2। ଏଇଟା ଆସିବ ଅର ଏଇଟା ଆସିବ କି ନାହିଁ ପିଲାମାନେ? ଅର, ହଁ କି ନାହିଁ? ଦେଇଛି ନା ଦିସ୍ କିମ୍ବା ଦିସ୍, ହଁ କି ନାହିଁ ପିଲାମାନେ? ପିଲାମାନେ?
ଆଜ୍ଞା ସାର୍।
ସେ ଦେଇଛି କଣ? କିମ୍ବା ଦେଇଛି କି ନାହିଁ ଗୋଟେ ୱାର୍ଡ କିମ୍ବା, ଅର। ଅର ମାନେ ପ୍ଲସ ହେଲା। ଠିକ ଅଛି କି ନାହିଁ ପିଲାମାନେ? ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା।
ମାନେ ୟୁନିୟନ ହେଲା, ଅର ମାନେ ୟୁନିୟନ। ତ ମତେ କୁହ, ମୁଁ ଲେଖିବି କଣ ନା probability of E1 union E2 କଣ ଲେଖିବି? କୋଉ ଫର୍ମୁଲା ପକେଇବି? Probability of E1 plus probability of E2, ଆଙ୍କର ଇଣ୍ଟରସେକ୍ସନ ଅଛି କି ନାହିଁ, minus probability of E1 intersection E2 ଲେଖିବି କି ନାହିଁ କୁହ? ଲେଖିବି ନା ନାହିଁ କୁହ? ଏଠି ଲେଖିଲି କେତେ ପିଲାମାନେ?
ଆଜ୍ଞା।
Probability of E1 କେତେ? 1 ବାଇ କେତେ? 6।
1 ବାଇ
ଗୋଟିଏ ଏଲିମେଣ୍ଟ ଅଛି ଛଅଟାରୁ, ପ୍ଲସ E2, E2 ରେ କେତେ ହବ? 3 ବାଇ 6।
ହଁ, 3।
ମାଇନସ 1 ବାଇ 6।
3 ବାଇ 6।
ଏଟା 1 ବାଇ 6 ହବ, ଗୋଟିଏ ଅଛି କମନ ଦି ଜଣ ଭିତରେ, ହଁ ନା ନାଇଁ?
ଆଜ୍ଞା।
ଆଜ୍ଞା।
କିଏ ବୁଝିପାରିଲା? E1 intersection E2 ଗୋଟିଏ ନୁହଁ କି? E1 intersection E2 କେତେ? ଗୋଟିଏ ନୁହଁ କି? Is equal to 5 କି ନୁହଁ? ଗୋଟିଏ ଏଲିମେଣ୍ଟ କି ନୁହଁ? ହଁ କି ନାଇଁ? 5 ନମ୍ବର ଏଲିମେଣ୍ଟ, ହଁ ନା କି ନାଇଁ? କିଏ ବୁଝିପାରିଲାନି ଏଇଟା ଲେଖିଲି କୁହ। ହଁ, କିଏ ବୁଝିପାରିଲାନି କୁହ।
ବୁଝିହେଲା।
ଇଏ ଲସାଗୁ କେତେ ହେଲା? 6। 4 ମାଇନସ 1, 3/6 is equal to 1/2 କି ନାହିଁ? 1/2 ମାନେ କଣ? ଦିଟାରୁ ଗୋଟିଏ। ଦେଖ, ଏଇଠି ତିନିଟା ଅଛି କି ନା? 1, 2, 3, ଛଅଟାରୁ ତିନିଟା, 3/6 ଆନ୍ସର। କିଏ ବୁଝିପାରିଲାନି?
ଆଜ୍ଞା ସାର୍।
ହୁଁ।
ଆଜ୍ଞା ସାର୍, ବୁଝିହେଲା, ବୁଝିହେଲା।
ଯଦି ବୁଝି ନ ପାରିଲ, ତାହେଲେ ମତେ ଆଉ ଥରେ ବି ପଚାରିଲେ ମୁଁ କହିଦେବି। ଠିକ ଅଛି? ଓକେ, ଠିକ ଅଛି, ଓକେ, ଚାଲ। ନେକ୍ସଟ କ୍ୱେଶ୍ଚନ ପଢ। ଆଉ ଗୋଟେ କ୍ଲାସ ଦେଇ ପ୍ରୋବାବିଲିଟି, ତାପରେ ପଳେଇବା ଆରିଥମେଟିକ ପ୍ରୋଗ୍ରେସନ, ତାପରେ ମତେ ତମେ ଡାଉଟ ପଚାରିବ, ହେଲା? ଠିକ ଅଛି, ଓକେ, ଚଲୋ ନେକ୍ସଟ କ୍ୱେଶ୍ଚନ ପଢ। 18, 19 ନମ୍ବର, 14 ନମ୍ବର, ହଁ।
ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇବାରୁ ଫଳ ଅଯୁଗ୍ମ କିମ୍ବା ଫଳ
ଜଣା ହିଁ ଯାଉନି। ହଉ ରୁହ। ଲୁଡୁ ଗୋଟିକୁ ମୁଁ କଣ କଲି ନା ଥରେ ଗଡେଇ ଦେଲି, 1, 2, 3, 5, 6 ଆସିଲା। ରହିଯା, ତୋର ଟୁଙ୍ଗ ଟାଙ୍ଗ ଟୁଙ୍ଗ ଟାଙ୍ଗ ଆବାଜ ମୁଁ ଟୋଟାଲ ଶୁଣି ପାରୁନି। ଧୀରେ ଧୀରେ ପଢଉଛି, ତୁ ଚେଷ୍ଟା କର ଶୁଣିବାକୁ, ହେଲା? ଦେଖ, ଲୁଡୁ ଗୋଟି ପକେଇଲି, 1ରୁ 6 ଆସିବ କି ନାଇଁ ପିଲାମାନେ? ହଁ କି ନାଇଁ? ସେ କହୁଛି କଣ? Event 1 E1 is equal to ଅଯୁଗ୍ମ ମାନେ ଅଡ କି ନାଇଁ ପିଲାମାନେ? ହଁ କି ନାଇଁ ପିଲାମାନେ? ଅଡ ମାନେ 1, 3, 5 କି ନାଇଁ କୁହ?
1।
ହଁ କି ନାଇଁ?
1, 5।
ଓକେ ନା କଣ ପ୍ରୋବ୍ଲେମ ହେଲା? ତାପରେ କଣ ହଉଛି? ଫଳ greater than is equal to 3 ଆସିବ। E2 is equal to greater than 3, greater than is equal to 3 ମାନେ କେତେ ଆସିବ ପିଲାମାନେ? 3, 4, 5, 6 ହବ କି ନାଇଁ କୁହ? କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍।
ହଁ, କିଏ ଦେଖ, ଅଜିତ ଫଜିତ କିଏ ଆଉଛନ୍ତି, ଟିକେ ଆଡ କର ରେ ପିଲାମାନେ। ଗୋଟେ ଲୁଡୁ ଗୋଟିକୁ ଥରେ ଗଡେଇବାରୁ ଫଳ ଅଯୁଗ୍ମ, ଅଯୁଗ୍ମ ହେଲା 1, 3, 5 ହେଲା କି ନାଇଁ? ଆଉ E2 ହବ କେତେ ପିଲାମାନେ? ଦେଇଛି କଣ ହେଲା? ଫଳ greater than is equal to 3, greater than is equal to 3 ହେଲେ ତୁମର ହେଲା କେତେ? ଚାରୋଟି ହେଲା। ଓକେ, ଚାଲ, ଏବେ ବୁଝିହେଲା କି ନାଇଁ? ଗୋଟେ ମିନିଟ, ଗୋଟେ ମିନିଟ। ବୁଝିଲ ନା ନାଇଁ କୁହ? E1 E2 କେ ବୁଝିପାରିଲାନି କୁହ। ହୁଁ, ଠିକ ଅଛି।
ଆଜ୍ଞା।
ଓକେ, ଚାଲ, ଏବେ ଆସ ଡାଇଗ୍ରାମ କରିବା। ତ ମତେ କୁହ, କେତେଟା ଟୋଟାଲ ଅଛି? ଛଅଟା ଅଛି କି ନାହିଁ? ୟା ଦେହରେ 1, 3, 5 ଅଛି କି ନାହିଁ ପିଲାମାନେ କୁହ? 1, 1, 3, 5 ଅଛି କି ନାହିଁ କୁହ E1 ରେ? ହଁ, ପିଲାମାନେ?
ଆଜ୍ଞା।
କେତେ ଅଛି? 135। E2 ରେ କେତେ ଅଛି? 3546। ବୁଝିହେଲା କି ନାହିଁ ପିଲାମାନେ? E2 ହଁ ଦେଖାଯାଉଛି?
ଆଜ୍ଞା।
ଆଁ?
ଆଜ୍ଞା ସାର୍।
ଏବେ କଣ କ୍ୱେଶ୍ଚନ ଦେଇଛି? ତାର ଆସିବାର ପ୍ରୋବାବିଲିଟି। ସେ କଣ ଦେଇଛି? ଅର ମାନେ ମିଶ୍ରଣ କହିଥିଲି କି ନାହିଁ? ହଁ କି ନାହିଁ?
Yes.
Union E2, union କେତେ ଅଛି? 1, 2, 3, 4, 5ଟା ଏଲିମେଣ୍ଟ ଅଛି। ବାହାରେ କଣ ଅଛି? 2 ଅଛି କି ନାହିଁ କୁହ ପିଲାମାନେ? ଆନ୍ସର କେତେ ହବ? 5/6 ହବ କି ନାହିଁ ଆନ୍ସର କୁହ? ହଁ, କିଏ କହ, ବୁଝିପାରିଲାନି କୁହ, କେମିତି ହେଲା 5/6 କୁହ?
5 by 6.
କିଏ ହେଲା କୁହ, ବୁଝିପାରିଲାନି କୁହ। ଟୋଟାଲ ହେଲା 1, 2, 3, 4, 5, 6। ଏ ରେ ରହିଲା 135, ବି ରେ ରହିଲା 3, 4, 5, 6। କମନ କେତେ ଅଛି ନା 3 5। କମନ ରଖିଦେଲେ 3 5। ତ ସେ କହୁଛି this or this ମାନେ କଣ? ୟୁନିୟନ। 1, 2, 3, 4, 5ଟା ଏଲିମେଣ୍ଟ ଅଛି। 5/6 ଆନ୍ସର ହେଇଗଲା ଅବଜେକ୍ଟିଭ ପାଇଁ। ଏବେ ସବଜେକ୍ଟିଭ ପାଇଁ ଯିବା। ଠିକ ଅଛି? ଓକେ ପିଲାମାନେ?
ଆଜ୍ଞା ସାର୍।
ଏବେ ମତେ କୁହ, ଏମାନେ ବହିର୍ଭୂତ ନା ତାଙ୍କର କମନ ସେନ୍ସ କିଛି ଅଛି ତାଙ୍କ ଭିତରେ? ଲଭ ଷ୍ଟୋରି ଅଛି ନା ନାଇଁ? ଅଛି କି ନାଇଁ? Very ଗୁଡ।
ଆଜ୍ଞା ସାର୍, ଅଛି।
ମତେ କୁହ, E1, probability of E1 କେତେ ହେଲା ପିଲାମାନେ?
ଆଜ୍ଞା sir.
3/6 କି ନାହିଁ?
ଆଜ୍ଞା।
Probability E2 is equal to କେତେ ହେଲା ପିଲାମାନେ? 4/6 କି ନାହିଁ? Probability of E1 intersection E2 କେତେ ହେଲା ପିଲାମାନେ? 2/6 କି ନାହିଁ? Probability of E1 union E2 is equal to 3/6 plus 4/6 minus 2/6 ହେଲା କି ନାହିଁ ପିଲାମାନେ କୁହ? ଲସାଗୁ ହେଲା 6, 7 ମାଇନସ 2 5/6 ହେଲା କି ନାହିଁ କୁହ? ହଁ, ହେଲା ନା ନାଇଁ ପିଲାମାନେ? ହେଲା ନା ନାଇଁ ରେ? E1 plus E2 minus A1 intersection E2 ସରିଗଲା। କହିଲି ନା, 1, 2, 3, 4, 5, 5/6। ବୁଝିଲା ନା ନାଇଁ?
ଆଜ୍ଞା ସାର୍।
ଯଦି ମୁଁ ତୁମକୁ ଏଇଠି ପଚାରିବି probability of, ବୁଲେଇଦବା ଟିକେ, E1 union E2 ର ବାର କେତେ ହବ ପିଲାମାନେ? ବାର ମାନେ ଯୋଉଟା ନୁହଁ, କେତେ? ଗୋଟିଏ ଅଛି, 1/6 କି ନାହିଁ? ହଁ କି ନାହିଁ ପିଲାମାନେ?
1/6।
ତ is equal to 1 minus 5/6 ବି ଲେଖିପାରିବି କି ନାହିଁ କୁହ? Probability ଏତିକି 1 minus। କିଏ ବୁଝିପାରୁନ କି ନାହିଁ? ହ୍ୟାଲୋ? ପିଲାମାନେ?
ଆଜ୍ଞା ସାର୍।
ଯଦି ମୁଁ ତୁମକୁ ଏଇଠି ପଚାରିଲି probability of E1 bar, E1 bar କେତେ ହବ ପିଲାମାନେ କୁହ? E1 ରେ କେତେଟା ଅଛି? ତିନିଟା। ବାର ଅଛି ତିନିଟା, 3/6 କି ନାହିଁ? ହଁ କି ନାହିଁ? Probability of E2 bar କେତେ ହବ ପିଲାମାନେ? E2 ରେ କେତେଟା ଅଛି? ଚାରିଟା। ବାହାର କେତେ ଅଛି? ଦିଟା, 2/6 ହବ କି ନାହିଁ? ହଁ?
ଆଜ୍ଞା।
ଓକେ। ଯଦି ତୁମକୁ ମୁଁ ପଚାରିବି, ତମର ସେଇ କ୍ୱେଶ୍ଚନ ଟା ଆସିଗଲା, probability of E1 union E2 bar, ଆଉ ଯଦି କହିବି probability of E1 intersection E2 bar, କାଢି ପାରିବ? କାଢି ପାରିବ ନା?
ଆଜ୍ଞା ସାର୍।
Very good.
ଆଜ୍ଞା ସାର୍।
ସେଟ୍ ଥିଓରିରେ ଯଦି ଏତିକି ବୁଝିଗଲ, ତୁମ ଜୀବନ ସାର୍ଥକ। ସତ କଥା କହୁଛି ହେଲା। ଡାଇଗ୍ରାମାଟିକାଲି ପ୍ରାୟତଃ ପଢାନ୍ତିନି, ମୁଁ ସେଥିପାଇଁ ତୁମକୁ ପଢେଇକି ଭିଜୁଆଲି ଦେଖିବାକୁ ଚାହିଁଛି। ବାକି ଲୁଡୁ ଗୋଟି ତ ସାର୍ ଗଡେଇବେ, କିଛି ଅସୁବିଧା ନାହିଁ। କିଏ ବୁଝିପାରିଲନି କୁହ। ବେସିକ ଜିନିଷ ଆଉ ଟିକେ ଟିକେ ଅଛି, କହିଦେବି, ତାପରେ ଯିବା। କାଲି ତମେ ଡାଉଟ ପଚାରିବ। ଯିବା? ଓକେ। ଯାଇକି ସବୁ କରିବ, ଡାଇଗ୍ରାମ କରିବ। ଟୋଟାଲ ଝୁନଝୁନ ଝୁନଝୁନ ଆବାଜ ହଉଛି, ମୁଁ ଶୁଣି ପାରୁନି। ଭିଡିଓ ଦେଖିଦବ ହେଲା। ଏବେ ଦେଖ ପିଲାମାନେ, ତ ତୁମର ଲୁଡୁ ଷ୍ଟାର୍ଟ କଲି ଖେଳିବା। ଲୁଡୁ ଥରେ ପକେଇଲେ ମୁଁ କେତେ ଆସୁଛି? 1, 2, 3, 4, 5, 6 ଆସୁଛି କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଥରେ ପକେଇଲି ଯଦି 6 to the power 1, ଯଦି ଦି ଥର ପକେଇବି 6 to the power 3, 36 ଆସିବ। କେମିତି ନା ପ୍ରଥମରେ 1 ଆସିବ, ସେକେଣ୍ଡରେ 1 ଆସିବ। ପ୍ରଥମରେ ଆସିବ 1, 2, 1, 3 dot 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 1 6 ହବ କି ନାହିଁ ପିଲାମାନେ କୁହ? ହବ ନା ନାଇଁ? ହଁ, ସେଇଭଳିଆ ମୁଁ ଲେଖିପାରିବି 2 comma 1, 2 comma 2, 2 comma 3 dot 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 2 comma 6 ହେବ କି ନାହିଁ ପିଲାମାନେ? ତାକୁ ଯଦି ଲେଖିବି ତାପରେ 6 comma 1, 6 comma 2, 6 comma 3 dot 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 6 comma 6 ହବ କି ନାହିଁ ପିଲାମାନେ କୁହ? ହୁଁ?
ଆଜ୍ଞା ସାର୍।
ଆଜ୍ଞା।
ଯଦି ତୁମକୁ ମୁଁ କହିବି ଗୋଟେ ଲୁଡୁ ଗୋଟିକୁ ଦି ଥର ପକା ହେଲା, ପ୍ରୋବାବିଲିଟି that ହଁ ପ୍ରଥମ ଗୋଟି ଦ୍ୱିତୀୟ ଗୋଟିର ଡିଫରେନ୍ସ 1, ତାହେଲେ ତମେ କାଢି ପାରିବ କି ନାହିଁ? ଗଙ୍ଗା କରିକି ଦେଇଥିଲା 1 2 2 1 3 2 2 3 ଏଭ୍ରିଥିଙ୍ଗ ଏଭ୍ରିଥିଙ୍ଗ କାଢି ପାରିବ କି ନାହିଁ? ଯିଏ ସାମ୍ପଲ ସ୍ପେସ ଲେଖିପାରିବ ସେ ଡେଫିନେଟଲି ଲେଖିପାରିବ। ବୁଝିହେଲା ନା ନାହିଁ? ହଁ?
ଆଜ୍ଞା।
ପିଲାମାନେ?
ଆଜ୍ଞା।
ବୁଝିହେଲା? Okay, very good. ବାକି ନେକ୍ସଟ କ୍ୱେଶ୍ଚନ ବୁଝ, ଠିକ ଅଛି? ପ୍ରୋବାବିଲିଟି ପାଠ ନୁହଁ ତମର, ସେତିକି ଅଛି, ଖାଲି ସେଟ୍ ଥିଓରି ଟିକେ ବୁଝିବା କଥା। ଓକେ, ତାପରେ ଆସିଲା ତୁମର ଲୁଡୁ ପଳେଇଲା, ଦିଥର ଠୁ ତିନି ଥର ତମକୁ ପଚାରିବନି, ହେଲା। ତାପରେ ଆସିଲା କଏନ, ଠିକ ଅଛି କି ନାହିଁ? କଏନ ଯଦି ମୁଁ ଥରେ ଟସ୍ କଲି ପିଲାମାନେ, ମୋର କଣ ଆସିବ? ହେଡ ଆସିବ ଆଉ ଟେଲ ଆସିବ କି ନାହିଁ? ଆଁ?
ଆଜ୍ଞା ସାର୍।
ଯଦି ଥରେ ପକେଇଲି 2 to the power 1, କାହିଁକି ନା ହେଡ ଅର ଟେଲ। ଯଦି ଦି ଥର ପକେଇବି 2 to the power 2, ଚାରିଟା ହବ କି ନାହିଁ କୁହ? ହଁ କି ନାହିଁ?
ଆଜ୍ଞା ସାର୍।
ତାହେଲେ କଣ ଆସିଲା? ହେଡ ରେ ହେଡ ଲଗେଇଦେଲି, ହେଡ ରେ ଟେଲ ଲଗେଇଦେଲି, ଏଠି ଟେଲ କୁ ରଖିଲି, ହେଡ ଟେଲ ଟେଲ। ବୁଝିହେଲା ନା ନାଇଁ?
ଆଜ୍ଞା।
ବୁଝିଲା? ଯଦି ମୁଁ ତିନି ଥର କଲି, ତିନି ଥର କଲି, ତାହେଲେ କଣ କରିବି? 2 to the power 3 ହବ ଆଠଟା। ତ ହେଡ ହେଡ କୁ ଲେଖିବି ହେଡ ହେଡ, ଦି ଥର ଲେଖିବି ହେଡ, ଆଉ ଗୋଟେ ଲେଖିବି ହେଡ ହେଡ ଟେଲ, ହେଇଗଲା। ତାର ଦିଟା ହେଇଗଲା। ୟାର କଣ ହେଲା ନା ହେଡ ଟେଲ ହେଡ ଲଗେଇଦେଲି, ଆଉ ହେଡ ଟେଲ ଟେଲ ଲଗେଇଦେଲି, ୟାର ଦିଟା ହେଇଗଲା। ହୁଁ, ହେଲା ମାନେ ହେଲା ନା ନାଇଁ? ଖାଲି ତାକୁ ରଖିଦେଲି, ଏଟାକୁ ହେଡ ରଖିଦେଲି, ତା ଦେହରେ ହେଡ ଲଗେଇଲି, ଟେଲ ରଖିଦେଲି, ଏଠି ଟେଲ ରଖିଦେଲି, ହଁ, ତା ଦେହରେ ହେଡ ଟେଲ ରଖିଦେଲି। ଇଏ ଯାହା ବନିଲା ତାକୁ ମୁଁ କହିଲି ହେଡ ଟେଲ ଏକ୍ସଟ୍ରା ଲଗେଇଦେଲି। ଏଠି ହେଲା ଟେଲ ହେଡ, ଲେଖିଲି ଟେଲ ହେଡ, ତା ଦେହରେ ଲେଖିଲି ଟେଲ ଟେଲ ହେଡ, ଲେଖିଲି ହେଡ, ସରିଗଲା ତା ପାଇଁ କାମ। ଟେଲ ଟେଲ, ତାପରେ ଲେଖିଲି ହେଡ ଟେଲ ଟେଲ, ଲେଖିଲି ଟେଲ, ଖତମ କାହାଣୀ। ଓକେ, ଆଠଟା ହେଇଗଲା। ହଁ, ହେଲା ନା ନାଇଁ?
ଆଜ୍ଞା ସାର୍।
ତାପରେ ତୁମକୁ ପଚାରିବ ପ୍ରୋବାବିଲିଟି ଅଫ ୱାନ୍ ହେଡ, କିଏ କାଢି ପାରିବନି କହିଲ? ନହେଲେ ବୁଡି ମରିବା କଥା। ଗୋଟିଏ ହେଡ କୋଉଠି ଆସିବ କାଢି ପାରିବ? ଗୋଟେ ହେଡ କୋଉଠି? ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଆଉ କୋଉଠି ଅଛି?
ଆଜ୍ଞା।
ଏଠି ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ନାହିଁ। ଥ୍ରୀ ବାଇ କେତେ? 2 to the power 3, 8। Answer ହେଲା କି ନାହିଁ ପିଲାମାନେ କୁହ? ହୁଁ, ଯଦି କହିବି ମିନିମମ୍ ୱାନ୍ ହେଡ, ତାହେଲେ ତମେ କଣ କରିବ ନା ମିନିମମ୍ ୱାନ୍ ହେଡ ହେଲେ ଏକ ଗଣିଦବ, ସବୁଥିରେ ହେଡ ଅଛି, 7/8, ହଁ କି ନାହିଁ? ଟୁଟା ଟୁଟା କଣ? ଓକେ, ବୁଝିଲ ନା ନାଇଁ ପିଲାମାନେ? ହୁଁ, ହ୍ୟାଲୋ ପିଲାମାନେ।
ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଯଦି ତୁମେ ଏଟା ଲେଖି ଜାଣିଛ, ତାହେଲେ ଯାହା ଦବ ତମେ ମାନେ କରିପାରିବ। ଏଇଟା ବୁଝିଲ କି ନାହିଁ ଜିନିଷଟା? ହଁ, ସାମ୍ପଲ ସ୍ପେସ୍, ଓକେ।
ଆଜ୍ଞା ସାର୍।
ଓକେ, ତାପରେ ତାସ ପତା ଟିକେ କହିଦବା, ତାପରେ ଯିବା। ଆଉ ତମର ତାସ ପତା କ୍ୱେଶ୍ଚିନ୍ ଆସିବ, ବହିରେ ନାହିଁ, ଆସିପାରେ। ତାସରେ କେତେଟା ପତା ଅଛି ପିଲାମାନେ? ପିଲା କୁହ, 52ଟା କି ନାହିଁ? ହଁ କି ନାହିଁ ପିଲାମାନେ? ଆରେ 52ଟା ଅଛି ନା ନାହିଁ?
ଆଜ୍ଞା ସାର୍।
ଠିକ ଅଛି, ମତେ କୁହ କେତେଟା କଳା ପତା ଅଛି, କେତେଟା ନାଲି ପତା ଅଛି କହିଲ?
ସାର୍, ଜାଣିନୁ।
ଜାଣିନ?
ଆମେ ଜାଣିନୁ।
ଜାଣିନ ଯେ ଯାଇକି ବାପାଙ୍କୁ କହିବ, ଟିକେ ବୁଝେଇଦେବେ। କଳା ପତା ହେଲା 26ଟା ଆଉ ନାଲି ପତା ହେଲା 26ଟା, ହେଲା? ଠିକ ଅଛି, ଓକେ, ଠିକ ଅଛି। କେତେଟା କହିଲି ପିଲାମାନେ? 26ଟା, ବ୍ଲାକ୍ କଲର ଆଉ ରେଡ କଲର। ତ 26ଟା ପତାକୁ ଏପଟରେ ଯଦି ଆସିବି, ଏଠି ଥାଏ ଗୋଟେ କଳା ପାନ ବୋଲି, ହେଲା, ଏମିତି ଥିବ, ହେଲା। ୟାର ଥାଏ 13ଟା, ଆଉ ଗୋଟେ ଥାଏ, ସରି, ଇଏ ତ ଚିଡିଆ, ଇଏ ଆଉ ଗୋଟେ ଦିଲ ଥିବ, ହେଲା, ଓଲଟା ଦିଲ ନା ସୋଲଟା ଦିଲ, ମୁଁ ବି ଭୁଲି ଯାଇଛି ତ। ହଁ, ଏମିତି ଥାଏ, ହେଲା, ଏମିତି ଥାଏ। ଓକେ, ଏମିତି ଥାଏ, ହେଲା। ତ ଇଏ ବି କଳା ଥିବ, ଇଏ ବି ଥାଏ 13ଟା। ବୁଝିହେଲା ନା ନାଇଁ ପିଲାମାନେ? ହୁଁ?
ଆଜ୍ଞା ସାର୍।
ଓକେ, ତାପରେ ଆସିଲା ଯିଏ ଯାଇ ବାବାଙ୍କୁ ପଚାରିଦବ ଟିକେ, ହେଲା। ରେଡ ରେ ଥିବ କଣ? ଠିକିରି, ହେଲା, ଆକୁ କହନ୍ତି ଠିକିରି। ଠିକିରି ଥାଏ 13ଟା। ତାପରେ କଣ ଥାଏ? ହାର୍ଟ, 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 ହାର୍ଟ।
ପାନ।
ହଁ, ପାନ, ପାନଟା ଓଲଟା ଥାଏ ନା ସୋଲଟା ଥାଏ? ମୁଁ ଏମିତି ଥାଏ, ହେଲା।
ସିଧା ଥାଏ ସାର୍, ସେମିତି।
ହଁ, ଏମିତି ଥାଏ। ମୁଁ ଖେଳିନି ହେଲାଣି, ହେଲା, ଏମିତି ଥିବ, ହେଲା। ଏଟା ହାର୍ଟ, ଯିଏ ସବୁ ହାର୍ଟ କରୁଛନ୍ତି ଏଠି ଚଲେଇଛନ୍ତି, ବୁଝିଲେ କି? 13 ହେଇଗଲା, ବୁଝିହେଲା କି ନାହିଁ?
ଓଲଟା ହେଇଗଲା ତ।
ହଁ।
ଓଲଟା ହେଇଗଲା।
ଏ ଯାହା ହଉ, ତମେ ଯାଇ ଦେଖିଦବ, ହେଲା। ତ ଆ ଦେହରେ ଥିବ କଣ? ଟିକା 2, 3, 4, 5, 6, 7, 8, 9, 10, 11 କୁ କହନ୍ତି ଜେ, 12 କୁ କହନ୍ତି କୁଇନ, 13 କୁ କହନ୍ତି କିଙ୍ଗ, ହେଲା। ଏଟା ହେଲା 11, 12, 13, ହେଲା। ଇଏ ହେଲା ଟିକା, ହେଲା, ଏକ ନମ୍ବର। ତ ମୁଁ ଯଦି ତୁମକୁ ପଚାରିବି କେତେଟା କୁଇନ କିଙ୍ଗ ଅଛି, ତମେ କେତେଟା କହିବ ପିଲାମାନେ? କେତେଟା କହିବ?
ଚାରିଟା। ଚାରିଟା।
ଗୋଟେ ୟାର କୁଇନ, ୟାର କିଙ୍ଗ, ୟାର କିଙ୍ଗ, ୟାର କିଙ୍ଗ, ଚାରିଟା। ତ ପ୍ରୋବାବିଲିଟି କେତେ ହେଲା? 4/54 କି ନାହିଁ? 52 କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ଯଦି କହିଲି କୁଇନ କେତେ? ଚାରିଟା। ଯଦି କହିବି ଲାଲି କୁଇନ କେଇଟା, ତାହେଲେ ଦିଟା। କଳା କୁଇନ କେଇଟା?
ଦିଟା।
ଦିଟା। ମୁଁ ଯଦି କହିବି ଦିଟା ଇଭେଣ୍ଟ କରିଦେବି, E1 E or E2, ମୁଁ ଯଦି ତମକୁ ଏମିତି ପଚାରିଲି ଅର, ମତେ କୁହ ଏଇ ମାନେ E1 ଆଉ E2 event ଅଲଗା ଅଲଗା କି ନାହିଁ? ବହିର୍ଭୂତ କି ନାହିଁ? ମୁଁ କଳା ଟାଣେ କି ନାଲି ଟାଣେ, ବହିର୍ଭୂତ କି ନାହିଁ?
ଆଜ୍ଞା ସାର୍।
ସମସ୍ତେ ବହିର୍ଭୂତ କି ନାହିଁ? ଏଠି କେତେ ହବ ନା probability of E1 plus probability of E2 ହବ କି ନାହିଁ? ହଁ କି ନାହିଁ? ଠିକ ଅଛି କି ନାହିଁ? ହଁ, ଏଇଠି ଗୋଟେ ଭଲ କ୍ୱେଶ୍ଚିନ୍ ଅଛି, ବୁଝ, ଯିଏ ରହିଲ ବୁଝିବ, ହେଲା। ଟ୍ରିକି ଜିନିଷ ବତେଇଦେବି। ମୁଁ ଯଦି ତୁମକୁ କହିଲି କଳା 1, ହଁ, କଳା ଏକ ଆଉ ଲାଲି ଏକ କିଣିବାର ପ୍ରୋବାବିଲିଟି କେତେ ମତେ କୁହ। କଳା ଏକ କେଇଟା ଅଛି? ଦିଟା, ହଁ କି ନାଇଁ?
ଦିଟା।
ଦିଟା। ଆଉ ଲାଲି ଏକ କେଇଟା? ଦିଟା। ତ ମୋର କେତେ ହେଇଗଲା? 2 by 26 plus 2 by 26 କି ନାହିଁ?
ଆଜ୍ଞା ସାର୍।
This is 52 ହେଲା, 52 ହେଲା। 52ଟାରୁ ଦିଟା, ଇଏ ହେଲା 2 by 52 ହେଲା କି ନାହିଁ? ଇଏ ହେଲା ଆନ୍ସର କି ନାହିଁ ପିଲାମାନେ? ହଁ କି ନାହିଁ? ହଁ।
ଆଜ୍ଞା।
କାହିଁକିନା ଇଏ ବହିର୍ଭୂତ। ଦେଖ, କଳା କାଢିବା, ଲାଲି କାଢିବା ବହିର୍ଭୂତ। ମୁଁ ଯଦି ତୁମକୁ କହିଲି, ଭଲ କି ବୁଝ, ଏଇଠି ତୁମକୁ ଫସେଇ ଦବ, ତମେ କରିପାରିବନି। ଯଦି ତୁମକୁ ପଚାରିଲା, ଏମିତି ଗୋଟେ ଇଭେଣ୍ଟ ଦେଲି, E1 is equal, ମୁଁ କଣ ଦେଲି? କୁଇନ୍। କଣ ଦେଲି? କୁଇନ୍। ତ ତମେ ଜାଣିଲ ଲାଲି କୁଇନ୍ ଗୋଟେ ଅଛି, କଳା କୁଇନ୍ ଗୋଟେ ଅଛି, ଚାରିଟା କୁଇନ୍ ଅଛନ୍ତି କି ନାହିଁ ପିଲାମାନେ? ହଁ କି ନାହିଁ? ହଁ, ଏଇଠି ତୁମକୁ ମୁଁ କହିଲି କି E1 ଗୋଟେ ଇଭେଣ୍ଟ ହେଲା କୁଇନ୍, E2 ହେଲା କଣ ନା କଳା ପାନର J Q K। ତ ତମେ ଏଠି କଳା ପାନର ନେଇଗଲ J Q K। ମତେ କୁହ, ଏଇ କୁଇନ୍ ଟା ଏଠି ପଶିଛି କି ନାହିଁ କୁହ? ଏଇ କୁଇନ୍, ହଁ କି ନାହିଁ?
ଆଜ୍ଞା ସାର୍।
ତ ଭେରି ଇମ୍ପୋର୍ଟାଣ୍ଟ କଣ? ଇଏ ବହିର୍ଭୂତ ନୁହଁ, ଆକୁ ବୁଝିବା ଭେରି ଇମ୍ପୋର୍ଟାଣ୍ଟ। ଇଏ ଦିଟା ବହିର୍ଭୂତ ନୁହଁ। ତ ସେଠି କୋଉ ପ୍ରୋବାବିଲିଟି ପକେଇବ? E1 plus E2 minus probability of E1 intersection E2। ଏଇଟା ବୁଝିବା ପାଇଁ ମୁଁ ଏତିକି ୱେଟ୍ କରିଥିଲି। କି ବୁଝିଲ କି ନାହିଁ କୁହ। ତ ଏଠୁ ବି ଯଦି ମୁଁ ତୁମକୁ ତାସ ପତି ଶିଖେଇବି, ତ ଏଠି ବହିର୍ଭୂତ ତମେ ଜାଣିବା ଦରକାର, ବହିର୍ଭୂତ ନୁହଁ ଜାଣିବା ଦରକାର। ବୁଝିଲ ନା ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଦିଟା ଇଭେଣ୍ଟ କହିବି। ଧରାଯାଉ ମୁଁ କହିଲି, ମୁଁ କଣ କହିଲି ନା କୁଇନ୍ ଟାଣିବା ହଉଛି ପ୍ରଥମ ଇଭେଣ୍ଟ। ତମେ କଣ କହିଲ? ଚାରିଟା ଯାକ କୁଇନ୍ ନେଇଗଲେ, ଏଠି ବି କଳା କୁଇନ୍ ପଳେଇ ଯାଇଛି କି ନାହିଁ? ମୁଁ କହିଲି ଦ୍ୱିତୀୟ ଇଭେଣ୍ଟ କଣ ନା କଳା ପାନର J Q K, ଏଠି ବି ପଳେଇ ଯାଇଛି କି ନାହିଁ? ତ ଇଏ ବହିର୍ଭୂତ ନୁହଁ। ୟାକୁ ଯଦି ଧ୍ୟାନ ସେ ନ ବୁଝିବ, ମାର୍କ କଟିଯିବ। ବୁଝିଲ ନା ନାଇଁ? ହୁଁ।
ଆଜ୍ଞା।
ଓକେ, ବୁଝିଲ ନା?
ଆଜ୍ଞା ସାର୍।
ତାସ ପତା କଥା ତମର ନାହିଁ ଯେହେତୁ, ୟା ଦେହରେ ବହୁତ ବଢିଆ ବଢିଆ କ୍ୱେଶ୍ଚିନ୍ ଅଛି, ମୁଁ ବତଉ ନାହିଁ, ତମର ଆସିବାର ଚାନ୍ସ ନାହିଁ। କିନ୍ତୁ ଯଦି ଆସିଲା, ଏଇ ଜିନିଷଟା ଭଲ ବୁଝିଥିବ, ନହେଲେ ମିଶେଇ ଦେଇ ପଳେଇ ଆସିବ। ବୁଝିପାରିନଥିବ, ବହିର୍ଭୂତ କି ନ ବୁଝିଲେ ଗଲା, ପୁରା ଭୂତ ହେଇଯିବ। ସେଥିପାଇଁ ମୁଁ ପଢେଇଲି ସେଟ୍ ଥିଓରି ଏତେ ଭଲ ହେଇକି ହେଲା। ବୁଝିବା ଦରକାର ଦିଟା ଇଭେଣ୍ଟ ବହିର୍ଭୂତ କି ନୁହଁ। ଯଦି ବହିର୍ଭୂତ, E1 plus E2। ଯଦି ବହିର୍ଭୂତ ନୁହଁ, E1 plus E2 minus E1 intersection E2। ଯଦି ବୁଝିଗଲ, ବହୁତ ବଢିଆ। ଯଦି ନ ବୁଝିଲ କୁହ, କାଲି କ୍ଲାସ କରିବା, ବହୁତ ଟାଇମ ହେଇଗଲା। ହଁ, କୁହ।
ଆଜ୍ଞା ସାର୍।
ଆଜ୍ଞା ସାର୍, ବୁଝିହେଲା।
ଆଜ୍ଞା ସାର୍, ବୁଝିହେଲା।
Okay, very good.
ଆଜ୍ଞା ସାର୍, ବୁଝିଗଲା।
ପୁରା 10 ମିନିଟର ତମକୁ ପ୍ରୋବାବିଲିଟି ଏବେ କହିଦଉଛି, ବୁଝ ହେଲା। ଘଟଣା ତ ପ୍ରବଳ, ଦୁର୍ଘଟଣା ବି ପ୍ରବଳ ହେଲା। ଠିକ ଅଛି କି ନାଇଁ? ଓକେ।
ଆଜ୍ଞା।
କିଏ ଗୋଟେ ଆଡ କରୁନା ଝିଅ ପିଲାଙ୍କୁ। ଚାଲ, ତ ଆଜିର ଖାଲି ମୁଁ କରିବି ରିପିଟ, ଆଉ ପୁରୁଣା ରିପିଟ କରିବି ନାହିଁ, ହେଲା? ଓକେ, ଠିକ ଅଛି ପିଲାମାନେ?
ଆଜ୍ଞା sir.
Let us go to set theory. ତମର ଲୁଡୁ ଗୋଟି ସାରଙ୍କ ସାଙ୍ଗରେ ଗଡେଇ ଦବ। ମୁଁ ଆସିଲି ତୁମକୁ ପଢେଇବା ପାଇଁ ଆଉ ଥରେ ସେଟ୍ ଥିଓରି। ଦେଖ ପିଲାମାନେ, ସେଟ୍ ଥିଓରି ପଢିବି। କାହାର ସେଟ୍ ଥିଓରି ପଢିବି କୁହ ପିଲାମାନେ? ଗୋଟେ ଇଭେଣ୍ଟର ସେଟ୍ ଥିଓରି ପଢିବି କି ନାଇଁ? ଆଁ ପିଲାମାନେ, ତ ପ୍ରୋବାବିଲିଟି ଅଫ ଇଭେଣ୍ଟ ପଢିବି କି ନାଇଁ? ହଁ କି ନାଇଁ? ତ ଇଭେଣ୍ଟ ସିମ୍ପଲ ହେଇପାରେ, କଣ ହେଇପାରେ?
ଆଜ୍ଞା।
ସିମ୍ପଲ ହେଇପାରେ, ନହେଲେ କଣ ହେଇପାରେ? କମ୍ପ୍ଲେକ୍ସ ହେଇପାରେ କି ନାଇଁ? କମ୍ପାଉଣ୍ଡ ହେଇପାରେ କି ନାଇଁ? ହଁ କି ନାଇଁ? ତାପରେ ମୁଁ କଣ କହିଲି? କାହାର ପଢିବି? ଇଭେଣ୍ଟ ଥିବ E1 ଆଉ E2, ତାଙ୍କର ପ୍ରୋବାବିଲିଟି ପଢିବି କି ନାଇଁ ପିଲାମାନେ? ହଁ କି ନାଇଁ? ହଁ, ଠିକ ଅଛି କି ନାଇଁ? ତ ତା ପୂର୍ବରୁ ମୁଁ କଣ ପଢିବି ନା ସେମାନେ ବହିର୍ଭୂତ କି ନାହିଁ। ଯଦି ବହିର୍ଭୂତ, ତାହେଲେ ତମେ କଣ କଲେ? E1 intersection E2 is equal to phi କି ନାହିଁ? ହଁ କି ନାହିଁ?
ଆଜ୍ଞା।
ଯଦି ମିଶିକି ପ୍ରୋବାବିଲିଟି ଲେସ୍ ଦାନ୍ 1 ହେଲା, ଯେ ତାଙ୍କର ମ୍ୟୁଚୁଆଲି ଏକ୍ସକ୍ଲୁସିଭ ରହିଗଲେ। ଯଦି is equal to 1 ହେଲା, ତାହେଲେ କମ୍ପ୍ଲିମେଣ୍ଟାରୀ ହେଲେ କି ନାହିଁ ଇଭେଣ୍ଟ କୁ ଏଇ ଦିଟା?
ଆଜ୍ଞା।
ହଁ କି ନାହିଁ? ହଁ, ତାହେଲେ ଏକ୍ସାମ୍ପଲ ଖାଲି ଫଟାଫଟ କହିଦଉଛି। ମତେ କୁହ, ଇଏ ଦିଟା ମ୍ୟୁଚୁଆଲି ଏକ୍ସକ୍ଲୁସିଭ କି ନାହିଁ?
ଆଜ୍ଞା ସାର୍।
ମ୍ୟୁଚୁଆଲି ଏକ୍ସକ୍ଲୁସିଭ, କିନ୍ତୁ କମ୍ପ୍ଲିମେଣ୍ଟାରୀ କି?
No.
ତାହେଲେ ମତେ କୁହ, ଇଏ ଦିଟା ଇଭେଣ୍ଟ ଯଦି ବାଡ ଟାଣିଦେଲେ E1 ଆଉ E2, ମତେ କୁହ, ଇଏ ମ୍ୟୁଚୁଆଲି ଏକ୍ସକ୍ଲୁସିଭ କି ନାହିଁ?
ଆଜ୍ଞା ସାର୍।
କମ୍ପ୍ଲିମେଣ୍ଟାରୀ କି ନାହିଁ?
କମ୍ପ୍ଲିମେଣ୍ଟାରୀ ବି ହବ।
Very good. ବୁଝିଗଲ? ତାହେଲେ ମୁଁ କଣ କହିଲି? ଯଦି ଦିଟା ଇଭେଣ୍ଟ ଅଛି ଯାହାର E1 intersection E2 କିଛି ଅଛି, ପଢେଇଛି କି ନାହିଁ? କିଛି ଅଛି, ହଁ କି ନାହିଁ? ସମଥିଙ୍ଗ there, ଠିକ ଅଛି କି ନାହିଁ? ତ ତାହାର କଣ ହବ ପିଲାମାନେ? ଡାଇଗ୍ରାମ କେମିତି ହବ? ଏମିତି ହବ କହିଥିଲି କି ନାହିଁ? ଇଣ୍ଟରସେକ୍ସନ ଅଛି କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ ତିନିଟା କେସରେ ତମର, ତିନିଟା କେସରେ ତମେ ପଢିବ କଣ ନା probability of E1 union E2। ଏଠି ପଢିବ ୟୁନିୟନ E2। ୟାର ତ ଡାଇରେକ୍ଟ probability of E1 ଆଉ probability of E bar, E1 bar। ଆଠରୁ ଆଉ କିଛି ନାହିଁ ତାର। ସିମ୍ପଲ ଆଉ କମ୍ପାଉଣ୍ଡର ତ ଏଇ ଦିଟା ଫର୍ମୁଲା। ୟାର E1 ଆଉ E2 is equal to କଣ ହବ ପିଲାମାନେ ନା probability of E1 plus probability of E2 Minus probability of E1 intersection E2 ହବ।
ଆଜ୍ଞା। E1।
ହଁ କି ନାଇଁ? ଆଉ ଯଦି ଇଏ କେସ୍ ଆସିଲା, ତାହେଲେ ତମେ କଣ କରିବ ନା ଆକୁ ହଟେଇଦେଲ, ଖେଳ ଶେଷ। ବୁଝିଲ କି ନା? ଏଇଠି କଣ କାମ ସାରିଦେଲି, ହେଲା। ହଁ ପିଲାମାନେ?
ଆଜ୍ଞା ସାର୍।
ବୁଝିଲ ନା ନାଇଁ? ହଁ, ବହିର୍ଭୂତ ବୁଝିବ। ବହିର୍ଭୂତ ଅଛି କି ନାହିଁ ବୁଝିବା ପାଇଁ ତୁମ ମାନଙ୍କୁ ଯେତିକି ଏକ୍ଜାମ୍ପଲ ଦେଇ ଦୟାକରି ଯାଇ ଦେଖିବ, ହେଲା? ଠିକ ଅଛି? ଯେତିକି ଦେଇଛି ତମେ ଯାଇକି ଡାଇଗ୍ରାମ କରିବ। ଆଉ ମୁଁ ଯୋଉ ଡାଇଗ୍ରାମ ପଢେଇଲି, ଦୟା କରିକି ଆଉ ଥରେ ପଢିବ ଯାଇକି। ଡାଇଗ୍ରାମ ଯେମିତି କରିଛି କଲେ ତମକୁ କ୍ଲିୟର ହେଇଯିବ। 5/8, 2/8, 7/8 ହେଲା କେମିତି, ହେଲା କି ନାହିଁ, କୋଉଠି କଣ ରହିଲା, ଏକ୍ଜାମ୍ପଲ ଦେଲା। ଏବେ ଗୋଟେ ଏକ୍ଜାମ୍ପଲ ତମେ କରିପାରିବ, କିଛି ଅସୁବିଧା ନାହିଁ। ଫାଇନାଲ ଏକ୍ଜାମ୍ପଲ କିଏ ଯଦି କହିବ କୁହ, କୋଉ ନମ୍ବର କାହାର ଡାଉଟ ଅଛି କୁହ, ମୁଁ କହିଦେଇକି ଯିବି। କୁହ ପିଲାମାନେ। ବହିର୍ଭୂତ ବୁଝିବା ଭାରି ଇମ୍ପୋର୍ଟାଣ୍ଟ। ଯଦି ମୁଁ ତୁମକୁ କହିଲି ପିଲାମାନେ ଦେଖ, ମତେ କୁହ, ମତେ କୁହ, ମୁଁ କହିଲି E1 is equal to, ଦିଟା ପକେଇଲି, ହେଡ ହେଡ, ହେଡ ଟେଲ, ଆଉ ଟେଲ ହେଡ, ଆଉ ଟେଲ ଟେଲ, ଠିକ ଅଛି କି ନା? ଓକେ, ମୁଁ ଯଦି କହିଲି E1 is equal to head head ଆଉ ହେଡ ଟେଲ, ଠିକ ଅଛି, ଆଉ E2 is equal to କହିଲି ହେଡ ଟେଲ ଆଉ ଟେଲ ଟେଲ, ମତେ କୁହ ଇଏ ବହିର୍ଭୂତ କି ବହିର୍ଭୂତ ନୁହଁ?
Intersection E2। ଆଜ୍ଞା ସାର୍, ବହିର୍ଭୂତ।
ବହିର୍ଭୂତ ନୁହଁ। ହେଡ ଟେଲ କମନ ଅଛି, ହଁ କି ନାଇଁ? ଇଏ ହେଲା ଗୋଟେ ଇଭେଣ୍ଟ, ଇଏ ହେଲା ଗୋଟେ ଇଭେଣ୍ଟ, ତାଙ୍କ ଭିତରେ ହେଡ ଟେଲ କମନ ଅଛି। ଯେମିତି ତାର ତା ସାଙ୍ଗେ ସାଙ୍ଗରେ କମନ, ତାର ତା ସାଙ୍ଗେ ସାଙ୍ଗରେ। ଇଏ ହେଇଗଲା କି ନାଇଁ ଦେଖ ପିଲାମାନେ, ଦେଖାଯାଉଛି? ମୁଁ ଲେଖିଲି ଯେମିତି ବୁଝି ପାରୁଛି? ଇଏ E1 ହେଇଗଲା କି ନାଇଁ? ଇଏ E2 ହେଇଗଲା କି ନାଇଁ? ବାହାରେ କିଏ ରହିଲା? ଯିଏ ନେଇନି, କାହାକୁ ନେଇନି? ଟେଲ ହେଡ କୁ ନେଇନି, ହଁ କି ନାଇଁ? ଟେଲ ହେଡ ରହିଗଲା ବାହାରେ, ହଁ କି ନାଇଁ?
ଆଜ୍ଞା।
ତ ଏବେ ସବୁ ଆନ୍ସର ବାହାରି ଯିବ। E1 E2 union bar କେତେ? 1/4। E1 2/4, E2 2/4, E1 bar 2/4, E2 bar 2/4, ସବୁ ଆନ୍ସର ବାହାରିଯିବ। ବହିର୍ଭୂତ କି ନୁହଁ ବୁଝିବା ଦରକାର ଖାଲି। ହେଡ ଟେଲ ଯଦି ହଟେଇ ଦେଲେ ମାନେ ବହିର୍ଭୂତ ନୁହନ୍ତି, ଇଏ ଦିଏ ବହିର୍ଭୂତ ନୁହନ୍ତି, ମ୍ୟୁଚୁଆଲ ଏକ୍ସକ୍ଲୁସିଭ, ଅଲଗା ଅଲଗା ହେଇଯିବ। ଇଏ ହେଇଗଲା ଅଲଗା ଅଲଗା, ବାସ୍ କିଡନୀ ବନେଇଦେଲି, ହେଲା କି ନାଇଁ? ଏଟା ହେଲା ହେଡ ଟେଲ, ଏଟା ହେଲା କେତେ? Head head, head head, head tail ହେଇଗଲା। ଇଏ ହେଲା ଟେଲ ଟେଲ, ବାହାରେ କିଏ ରହିଲା ବୁଲୁଛି? ଟେଲ ହେଡ। ବାସ୍, ଇୟାକୁ ସାଙ୍ଗେ ସାଙ୍ଗେ ଆନ୍ସର ବାହାରି। ସେଟ୍ ଥିଓରି ବୁଝିବାର ଅଛି, ବାକି ତ ଏଇ ବି ଡି ସେ ମତେ ପଢେଇବା ଇଣ୍ଟରେଷ୍ଟ ହେଲା। ଫର୍ମୁଲା ଘୋଷେଇ ପଢେଇକି ବାଇ ଡିଭାଇଡ ମଜା ଲାଗିଲା, ଏସବୁରେ ପାଠ ନାହିଁ। ସେଗୁଡା ନବମ ପିଲା ଜାଣିଛନ୍ତି, କିଛି ଅସୁବିଧା ନାହିଁ। କୁହ, ଠିକ ଠାକ ଅଛି? ରେଡି? ହୁଁ।
ଆଜ୍ଞା ସାର୍।
ଆଜ୍ଞା।
କାଲି ଦିଟା ଚାପ୍ଟର ସର୍ଟ ଟାଇପ ଫଟ ଟାଇପ ସବୁ ହେଇଯିବ। ହୁଁ?
ଆଜ୍ଞା।
ଆଉ ଦିଟା ତିନିଟା କ୍ୱେଶ୍ଚିନ୍ ଅଛି ସୌରଭର, କି ତମର ଯଦି ହେଲା 54ଟା ୱିକ୍ ରେ ସଣ୍ଡେ ମଣ୍ଡେ ପଡିବ, କି ତମର ଦି ଜଣଙ୍କ ସାଙ୍ଗଙ୍କ ବେଷ୍ଟ ଫ୍ରେଣ୍ଡଙ୍କର ଗୋଟିଏ ଦିନରେ ବାର୍ଥଡେ ପଡିବ, କି ଆଉ କଣ ପଡିବ, ସେଇଗୁଡା ସବୁ ଟିକେ ମୁଁ କାଲି ପରଦିନ କହିଦେବି। ଏବେ ଆଉ ଓଭରଫ୍ଲୋ କରିବା ଦରକାର ନାହିଁ, ହେଲା? କାଲି ଆଉ ଗୋଟିଏ କ୍ଲାସ ନେବି, ପ୍ରୋବାବିଲିଟି ଖତମ, ହେଲା? ଆଉ ଯିଏ ପଚାରିବ ଯାଇକି ସେଠି ଦେଖିବ, ନହେଲେ ଟ୍ୟୁସନ ସାରଙ୍କ ଯାଇକି ଦେଖି ପଚାରି ପାରିବ, କିଛି ଅସୁବିଧା ନାହିଁ। ମୋର ତ ଆପରେ ଭିଡିଓ ଅଛି, ଦେଖିପାରିବ, ହେଲା? ହଁ, କାହାର କଣ ପଚାରିବାର ଅଛି କୁହ, ନହେଲେ ବିଦାୟ ନବା, କୁହ।
ସାର୍, ଆମର ତ କାହିଁ ରେଜଲ୍ଟ ବାହାରିଲାନି।
ଆଜି ରେଜଲ୍ଟ ବାହାରି ପାରିଲାନି ପରା, କଣ କରିବା? ସାର୍ ମ୍ୟାଡାମ ମାନେ ତମର ତ ବହୁତ ସମୟ ଲାଗୁଛି ନା, 20 ଜଣଙ୍କୁ ଖାତା ଦେଖିବା ପାଇଁ ସମୟ ଲାଗୁଛି ନା, ସମୟର ଭ୍ୟାଲୁ ଅଛି ନା ନାଇଁ? କହିଥିଲି ନା, ସମସ୍ତେ ନିଜ କାମ ଆଗେ କରିବେ ନା, ଡ୍ୟୁଟି କରିବେ, ତାଙ୍କୁ ପଇସା ମିଳିବା ଦରକାର ନା।
ଆଜ୍ଞା।
ହେଲା କି ନାଇଁ? ତ ତମ ଖାତା ସେ ଅନୁସାରେ ତାଙ୍କ ସମୟ ଦେଖିକି ଦେବେ, ହେଲା କି? ସେମାନେ ଦେଖିକି କରିବେ, କିଛି ଅସୁବିଧା ନାହିଁ, ହେଲା? କିନ୍ତୁ ତମେ ଜାଣ, 20ଟି ଖାତା ଦେଖିବା ପାଇଁ ଗୋଟିଏ ଦିନ ନଷ୍ଟ ହଉଛି ଗୋଟେ ଟିଚର, ବୁଝିଲା କି ନାଇଁ? ହୁଁ।
ଆଜ୍ଞା।
ଠିକ ଅଛି, ଆଉ କଣ କିଏ ପଚାରିବ କୁହ। ହଁ, ଗପ ପଛରେ କରିବା, ମୁଁ ତ ଏକ୍ସପ୍ରେସ ଗପି ଦେଲି।